କଳା ଘୋଡ଼ା, ଧଳା ଘୋଡ଼ା। ହଁ, ମୋ ଦୃଷ୍ଟିଟା ତାଙ୍କରି ଉପରେ ଯାଇକି ପଡ଼ିଲା। ଯେତେ ପଡ଼ିଲା, ମୋତେ ଭାରି ଭୟ ଆସିଲା।
ସର୍ବପ୍ରଥମେ ପରମ ପ୍ରେମମୟ ଚରମନାଥ ଗୁରୁସ୍ୱାମୀ ଶ୍ରୀ ଶ୍ରୀ କେଶବ ନାରାୟଣଙ୍କର ଅଭୟ ଛନ୍ଦା ପଦ୍ମପାଦ ତଳେ ସୁଦର୍ଶନର ଅନନ୍ତ ସହସ୍ର କୋଟିବାର ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରୁଛି। ତତପରେ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ, ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ, କ୍ଷିତିଜ୍ୟୋତି ଆଶ୍ରମ, ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା, କଟକର ସମସ୍ତ ଗୁରୁଭ୍ରାତା, ଗୁରୁଭଗ୍ନୀ, ସଦାତ୍ମା, ଦିବ୍ୟାତ୍ମା ଭାଇ ଭଉଣୀମାନଙ୍କୁ ଗୁରୁସ୍ୱାମୀ ପ୍ରଣାମ। ପୂର୍ବରୁ ଆପଣମାନେ ଆଶ୍ରମର ବ୍ରଜବାସୀ, ପ୍ରଭୁଙ୍କର ବାଲ୍ୟବନ୍ଧୁ ବିପିନ ଭାଇଙ୍କ ଠାରୁ ଆପଣମାନେ ଶ୍ରବଣ କରିଥିଲେ ସେଇ ଅଚିନ୍ତ୍ୟ ଅବର୍ଣ୍ଣନୀୟ, ଯାହାଙ୍କର ରୂପ ଗୁଣକୁ ସାଧୁସନ୍ଥ ଋଷିମୁନିମାନେ ଆଜି ପର୍ଯ୍ୟନ୍ତ ବର୍ଣ୍ଣନା ସୁଦ୍ଧା କରିପାରିନାହାନ୍ତି, ପର୍ଯ୍ୟନ୍ତ ବର୍ଣ୍ଣନା ସୁଦ୍ଧା କରିପାରିନାହାନ୍ତି, ତାଙ୍କରି ପଦ୍ମପାଦରେ କେବଳ ଶରଣାପନ୍ନ ସେହି ପରମ ପୁରୁଷଙ୍କର ବାଲ୍ୟଲୀଳା ଆପଣ ବିପିନ ଭାଇଙ୍କ ପାଖରୁ ଶ୍ରବଣ କରିଥିଲେ। ଆଜି ପୁନର୍ବାର ତାଙ୍କ ପାଖରୁ ଶୁଣିବା।
ଗୁରୁସ୍ୱାମୀ, ଧନ୍ୟବାଦ। ଆପଣ ବିଗତରେ ଯେଉଁ ଲୀଳା ପ୍ରସଙ୍ଗ କି ପ୍ରଭୁଙ୍କର ଗାଥା ଶ୍ରବଣ କରିଥିଲେ, ଆମର ସେ ତାଙ୍କର ଚତୁର୍ଥ ଆୟୁଧ ମଧ୍ୟରୁ ଏକ ଆୟୁଧ ଗଦା, ତାଙ୍କ କଥା କିଛି କହିଥିଲେ। ଆମେ ଏବେ ଜାଣୁଛୁ ଯେ ନବଧା ଭକ୍ତି କାହାକୁ କୁହାଯାଏ। ତେଣୁ ସେତେବେଳେ ଆମକୁ ପ୍ରଥମତଃ ନାମ ଶିଖେଇଥିଲେ ଯେ ଆମର ସର୍ବଜନ୍ୟ ଯେ କି ତାରକା ମନ୍ତ୍ର ଆମର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏବେ ସିନା ସେ ନାମ କରାଯାଉଛି। ପ୍ରଥମେ ଆମର ସେଠି ଭଜ ନିତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ଏଇ ନାମରେ ଆମକୁ ଶିଖେଇଥିଲେ। କେମିତି ଶିଖେଇଲେ? ଆମେ ସେତେବେଳେ ଆମର ଆଖପାଖ ଅଞ୍ଚଳରେ ବହୁତ ଅଷ୍ଟପ୍ରହରୀ ହୁଏ, କିନ୍ତୁ ଆମର ମଧ୍ୟ ସେଠି ହଉଥିଲା ବାପା ଜେଜେଙ୍କ ଅମଳରେ, କିନ୍ତୁ କୌଣସି କାରଣରୁ ସେ ବନ୍ଦ ହେଇଯାଇଥିଲା। କିନ୍ତୁ ଇଏ ଆମକୁ କହିଲେ ଯେ ଚାରିପଟେ ଆମର ନାମ ସଂକୀର୍ତ୍ତନ ହେଉଛି ଆଉ ଆମର ଏଠି ହଉନାହିଁ, ତେବେ କଣ କରିବା ନା ଆମେ କଣ କରିପାରିବା, ସେ ଛୋଟ ପିଲା। କିନ୍ତୁ ଆମେ ଆଶାୟୀ, ଯୋଉଠି ନାମ କୀର୍ତ୍ତନ ହୁଏ ସେଠିକି ଧାଇଁ ଯାଉ। ହଁ, ଆମେ କୀର୍ତ୍ତନ ନ କଲେ ମଧ୍ୟ ଶୁଣିବା ପାଇଁ ଯାଇ ଯାଉ, ଦେଖିବା ପାଇଁ ଯାଇଥାଉ।
ପାଖରେ ଯାଆନ୍ତି।
ଆଉ ପୁନର୍ବାର ବେଶୀ ଆକାଂକ୍ଷା ଥିଲା କଣ ନା ଅରୁଆ ଭାତ ଖାଇବା, ଡାଲମା, ଏଇଟା ଆମ ପାଇଁ ଏକ ଆଶାୟୀ ଥିଲୁ। ଯୋଉଠି ଯୋଉଠି ହୁଏ ଆମେ ଧାଇଁ ଯାଉ। କିନ୍ତୁ ଠାକୁର କହିଲେ ଏଣିକି ତେଣିକି କାହିଁକି ଯିବା, ଆଉ ଆମେ କୀର୍ତ୍ତନ କଲେ ତ ଆମକୁ ସିଏ ଡାକିବେ, ଆମେ କାହିଁ ନ ଡାକିବାକୁ ଦେବେ ଯିବା, କେମିତି କୀର୍ତ୍ତନ କରିବା? ସେତେବେଳେ ତା ମୃଦଙ୍ଗ ନଥିଲା କି କଂସାଳ ନଥିଲା କି ଗିନି ନଥିଲା କି ସ୍ୱର ରାଗ ଆମେ କିଛି ଜାଣିନଥିଲୁ, କେମିତି କରିବା? ଜଣଙ୍କର ଘର ତିଆରି ହେଉଥିଲା, ଚାଳ ଘରଟିଏ। ଆପଣମାନେ ଜାଣୁଥିବେ ସେଥିରେ ବାଉଁଶ କାଟିକି ଦେଲେ ଗୋଟେ ଗୋଟେ ନଳା ବାହାରେ। ହଁ, ଦୁଇ ପାଉ କାଟିଦେଲେ ଗୋଟେ ଗୋଟେ ଏମିତି ନଳା ମାନେ ଛୋଟ ହୋଇ ବାହାରିଥାଏ। କିନ୍ତୁ ତାକୁ ଆମେ କହିଲେ କେତେକ ଗୋଟେଇ ନେଇ ଆମକୁ କହିଲେ ଆକୁ କରିବା ମୃଦଙ୍ଗ। ତେଣୁ ବାଉଁଶ ଦେଇ ବେକରେ ପକାଉ। ତାପରେ ନଡ଼ିଆ ସଢେଇ, ନଡ଼ିଆ ସଢେଇରେ ଆମେ କରିବା ତାକୁ କଣ ନା ଝାଞ୍ଜ ବା କଂସାଳ ବା ଗିନି ଯାହା। ନାମକୁ ଆମକୁ ଶିଖେଇଲେ ଏଇ ନାମ, କିନ୍ତୁ ଆକୁ ଯାହା ହଉ ସେଇ ବାଉଁଶ ନଳା ଏବଂ ନଡ଼ିଆ ସରେଇରେ ଟିକେ ତାଳ ଟିକେ ଦେବା। ସେ ତ ସବୁଥିରେ ପ୍ରବୀଣ ବିଶାରଦ, ସେ ସବୁ ଜାଣିଛନ୍ତି। ସେତେବେଳେ ସେ ଜାଣିଥିଲେ କୋଉ ସ୍ୱର କେତେବେଳେ ଗାଇବା, ହଁ, ଆଉ କୋଉ ରାଗ କେତେବେଳେ ଆବଶ୍ୟକ, ଆଉ କେମିତି ତାଳ ଲୟ ଆଉ ଅଛି, ସେମାନେ ଜାଣିଥିଲେ। ଆମକୁ ସେଇ ପ୍ରକାର ସବୁ କହିଲେ।
ଠାକୁରେ କହିଲେ।
ଠାକୁରେ କହିଲେ।
ସେଠୁ ଆମେ ଯିଏ ବାଜା ବଜେଇବା କଥା, ମୃଦଙ୍ଗ ବଜେଇବା କଥା, ତାକୁ ମୃଦଙ୍ଗ ସଦସ୍ୟ ସେ ନଳାରେ ଆମେ ବାଜା ବଜେଇ କୀର୍ତ୍ତନ ଶିଖିଲୁ। କିନ୍ତୁ ପ୍ରକୃତରେ କଣ କୀର୍ତ୍ତନ ସେଟା ଶିଖିବା ସ୍ଥାନ ନା ତାର କିଛି ଆନୁଷ୍ଠାନିକତା ନୁହେଁ। କିନ୍ତୁ ଆମକୁ ପ୍ରଥମତଃ ସେମିତି ଶିଖେଇଲୁ। ଯେତେ ଶିଖିଲୁ, ଆସ୍ତେ ଆସ୍ତେ ଆମେ ନାମ ଗାଇବା ଶିଖିଗଲୁ। ନାମ ଗାଇବା ଯେତେବେଳେ ଶିଖିଗଲୁ, ଆରେ ବାଦ୍ୟ କେମିତି କଣ ଆସିବ? ହଁ, ବାଦ୍ୟ କରିବା ନାହିଁ, ବାଦ୍ୟ କରିବା ଯେ ବର୍ତ୍ତମାନ ଆମେ ଅଷ୍ଟପ୍ରହରୀ କରିବା। ବଡ ମୁସ୍କିଲ କଥା, ଅଷ୍ଟପ୍ରହରୀ କେମିତି କରିବା? ନା, ମୁଁ ବତେଇଦେବି ସେମିତି କରିବା। ଯଦି ଅରୁଆ ଖାଇବା ପାଇଁ, ଅରୁଆ ଡୋଳା ଖାଇବା ପାଇଁ ଇଚ୍ଛା କରୁଛ, ତାହେଲେ ମୁଁ ବତେଇଦେବି। ତାହେଲେ ହଁ, ଆମର ତ ଆଶା ହେଇ ଅଛୁ, ଆଉ କେମିତି କଣ କରିବାକୁ? ପ୍ରଥମତଃ କଣ ହେଲା ନା, କହିଲେ କୌଣସି ଗୋଟେ ଭଲ ଗଛ ମୂଳ ସଫା କରିଦେଲେ। ସଫା କରିଦେଇ ସେ ଗଛଟି ଜଣକ ବାଡ଼ିରେ ହେଇଥିବ, ହଁ, ଅନସ୍ତ ହେଇନଥିବ। ସେ ଗଛ ମୂଳଟି ସଫା କରି କହିଲେ, ମୁଁ ଯେମିତି କହିବି ସେମିତି କରିବ, ଆଉ ଯେତେବେଳେ କହିବି ସେତେବେଳେ ଛାଡ଼ିବ। ଆମେ ତାକୁ ଦିନ ରାତି କଣ ଅଷ୍ଟପ୍ରହରୀ କରିପାରିବା ନା? ସେ ଗୋଟେ ଦେଲେ ଉଦୟ ଅସ୍ତ। ଉଦୟ ଅସ୍ତ କହିଲେ ସକାଳ ସୂର୍ଯ୍ୟ ଉଦୟ ହେବା ଠାରୁ ଅସ୍ତ ପର୍ଯ୍ୟନ୍ତ ମୁଁ ଯେତେବେଳେ କହିବି ନାମ ଛାଡ଼, ଯାଇ ଛାଡ଼ିବ। କିନ୍ତୁ ଆମେ ହଁ ମାନିଥାଉ କଥା, ସେମିତି ସେ ଗଛ ମୂଳ ସଫାସଫି କରିଦେଉ। ସଫା କଲା ପରେ
କୋଉ ଭାଇଙ୍କ ବାରିରେ ଆପଣ ଗଛ ସଫା କରିଥିଲେ?
ଏମିତି କେତେ ବାଡ଼ିରେ ହେଇଛି, ଆଉ ସେ ହିସାବ ଦେବା କି? ଏମିତି କେତେ କେତେ ବାଡ଼ିରେ ହେଇଛି ନା ଆଉ। ହଁ, ସେଗୁଡାକ ଏମିତି ଯାହାର ଗୋଟେ ଗଛ ଅଛି, ଦେଖୁଛୁ ତାର ଟିକେ ସଚଳ ଅବସ୍ଥା। ହଁ, ତା ବାଡ଼ିରେ ଆମେ କଲୁ। କାହିଁକି ନା ଯେତେ ଆମେ ପିଲା ଗୁଡାକ ଭଗବାନଙ୍କର ନାମ କରୁଛନ୍ତି, ସଂକୀର୍ତ୍ତନ କରୁଛନ୍ତି, ସେ ଯେତେ ମୂଢ଼ ହଉନା କାହିଁକି, ସେ ତା ମନ ଟିକେ ତରଳି ଯିବ। ଆମେ ତାଙ୍କୁ କହିନୁ, କହୁନୁ, କିନ୍ତୁ ସେ ଯାହା ହଉ, ଅରୁଆ ହଉ ବା ଉଷୁନା ହଉ, ଯାହା ଘରେ ତା ଘରେ ଯାହା ଥିବ ତାକୁ ଆମକୁ ପ୍ରସାଦ ହିସାବରେ 12ଟା ବାଜିଲା ମାନେ ସେ ଦବ, କେମିତି ଦିଏ। ଏବେ ପିଲା ଗୁଡାକ ତ ନାମ କରୁଛନ୍ତି, ଯାହା ହଉ ଆମ ପାଖରେ ଯାହା ଅଛି, ସେଥିପାଇଁ କିଛି ଦବା ପାଇଁ ତ ସେମିତି କିଛି ବାରଣ ନଥାଏ ସେତେବେଳେ। ଏବେ ସିନା ଆମେ ତାକୁ ଏ କରୁଛୁ, ଯାହା ତୁମେ ଦବ ଆମେ ତାକୁ ସାଦରେ ଗ୍ରହଣ କରିବା ନା ଆଉ ତ ଯାହା ଯେମିତି ଅଛି। କିନ୍ତୁ କେହି ସେମିତି ଯାହା ତାଙ୍କର ସାମର୍ଥ୍ୟ ନେଇକି ଆମକୁ ପ୍ରସାଦ 12ଟା ବେଳେ କରି ଦିଏ। କିନ୍ତୁ 12ଟା ବେଳେ କରିସାରିଲା ପରେ ସେଠୁ ଆମେ ଭିତରେ ଠରାଠରି ହେଇ କଣ କରୁ ନା, ଖେଳିବା ପାଇଁ ମନ, ଇଏ ବି ଗୋଟେ ଖେଳ, କିନ୍ତୁ ଆଉ ଗୋଟେ ଖେଳ ଖେଳିବା ପାଇଁ ମନ, କଣ କରିବା? ସେଇଠୁ ଗୋଟେ ଗୋଟେ ହଉ ଚାଲ ଯିବା, ଆଉ ତ ଖାଇ ତ ସାରିଲେ ଆଉ କଣ ଅଛି? ଖାଇବା ଟାଇମ ତ ଆମେ ସବୁ ନାଟକ କରୁଛେ, ସରିଲା ତ ଆଉ କଣ, ଆଉ ମତେ ଆମକୁ ସନ୍ଧ୍ୟା ଦବ କି? ଏମିତି କେତେ କେତେ ସମୟରେ ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ବୋଧେ କରୁ। ଆଜି ଆପଣମାନେ ଦେଖୁଥିବେ ଯେ ସେଇ ବିନ୍ଦୁରୁ ସିନ୍ଧୁ କରି ଅଷ୍ଟ କରି ଚାରି ଯୁଗର ନାମ କିଭଳି ଭାବରେ ଓଡ଼ିଶା ବକ୍ଷରେ କି ଭାରତ ବକ୍ଷରେ ହେଇକି ଆମେ ତ କହିପାରିବୁନି, କିନ୍ତୁ ଆମେ ଯେତିକି ବୁଲିଛୁ ଦେଖିଛୁ, କିନ୍ତୁ ଓଡ଼ିଶା ବକ୍ଷରେ ଏମିତି ନାମ କୋଉଠି ହେଉନାହିଁ। ତେଣୁ ମୂଳ ଭିତ୍ତି ହଉଛୁ ଆମେ। ତେଣୁ ଆମେ ଶିଖିକିରି ଏବେ ସୁଦ୍ଧା ଚାରି ମଣ୍ଡପ ଚାରି ଯୁଗର ନାମ ଯାହା ଚାଲିଛି, ଆପଣମାନେ ଯିଏ ଆସୁଛନ୍ତି ଦେଖୁଛନ୍ତି, ଜାଣୁଛନ୍ତି, ବୁଝୁଛନ୍ତି। ଯିଏ ନ ଦେଖୁଛନ୍ତି ନାହିଁ, ଯଦି ଆପଣଙ୍କର ଆଶା ଆକାଂକ୍ଷା ଥାଏ ତେବେ ଆସି ଦେଖିଗଲେ ତାର ବିଶ୍ୱାସ କରିବେ। ତାପରେ ବିଶ୍ୱାସ କଲା ପରେ ଆମ କଥା ଟିକେ ଚିନ୍ତା କରିବେ, ହଁ ସତରେ ଯାହା କହୁଥିଲେ ତା ବାସ୍ତବତା, କିନ୍ତୁ ଆମେ କିଭଳି ଭାବରେ ସେତେବେଳେ ସେ ନାମକୁ କରୁଛୁ। ତେଣୁ ଏଇଟା ମୂଳ କାରଣ ହେଲା ଯେ ଆମକୁ ସେ ସବୁ ସଂସ୍କାର କରଉଥିଲେ, ସେଥିପାଇଁ ନିଜର ପରିଚୟ ଭଗବାନ ଦେଇକି କାହାକୁ ତ କହୁନଥିଲେ। ତେଣୁ ଆମକୁ ଏ ଶରୀରଟା କର୍ମ ବିନା ଗତି ନାହିଁ ନା, ଯେକୌଣସି ସେ ସାତ୍ବିକ କର୍ମକୁ ନେଇ ଆମକୁ ସେଇ ବାବଦରେ ମଜଉଥିଲେ। ଯାହା ହଉ ଆଜି ଯାହା ଆପଣମାନେ ଦେଖାଉଛନ୍ତି ସେଇଟା ଆମର ସାର୍ଥକ ହେଇଛି, ଆଉ ଆପଣମାନଙ୍କର ମଧ୍ୟ ଦେଖିବାର ଯାହା ସେ ସୌଭାଗ୍ୟ ମିଳିଛି। ସେହିପରି ଆମେ ଯିବା ବର୍ତ୍ତମାନ ଅନ୍ୟ ପକ୍ଷକୁ। ଇଏ ଗୋଟିଏ ଲୀଳା, ଇଏ ସେ ବାଲ୍ୟ ଅବସ୍ଥାରେ ଗୋଟେ ଲୀଳା। ତାଙ୍କର ଲୀଳା ହଉଛି ବାଲ୍ୟ ଅବସ୍ଥାରେ ଅଛି, ତରୁଣ ଅବସ୍ଥାରେ ଅଛି, ଆଉ ଜ୍ଞାନ ଅବସ୍ଥାରେ ଅଛି, ବିଭିନ୍ନ ପ୍ରକାର ତାଙ୍କ ଲୀଳା ଅଛି। ତେଣୁ ଏଇଟା ତ ବାଲ୍ୟ ଅବସ୍ଥାର ଲୀଳା। ମୁଁ କେବଳ ବାଲ୍ୟ ଅବସ୍ଥା କଥା କହିବି, ତାପରେ ଆମେ ତରୁଣ ଅବସ୍ଥାକୁ ଯିବା। ବାଲ୍ୟ ଅବସ୍ଥାରେ ଯେତେବେଳେ ତାଙ୍କ ବାପା ଦେହାନ୍ତ ହେଲେ, ସେତେବେଳେ ଘରରେ ଆଉ କେହି ଚାଷ କରିବା ପାଇଁ ତାଙ୍କ ପାଖରେ ସମର୍ଥ ନଥିଲା। ଇଏ ବାପା ସାଙ୍ଗରେ, ତାଙ୍କ ଜେଜ ବୁଢା ହେଇଯାଇଥିଲେ ପ୍ରଧାନ, କିନ୍ତୁ ବାପା ସାଙ୍ଗରେ ଇଏ ଆଗେ ତ ହଳ ବୁଲୁଥିଲା, ପାୱାର ଟିଲର କି ଟ୍ରାକ୍ଟରରେ ବୁଲୁନଥିଲା। ଏ ବାପା ସାଙ୍ଗରେ ସମସ୍ତେ ସାହାଯ୍ୟ କରିବା ପାଇଁ ସାଙ୍ଗରେ ଯାଆନ୍ତି, ରହନ୍ତି। ତାପରେ ପାଠ ପଢିବା ସମୟରେ ପାଠ ପଢିବାକୁ ଯାଆନ୍ତି, ଏଇପରି କରିଥାନ୍ତି। କିନ୍ତୁ ବାପାଙ୍କର ପରକ୍ଷ ହେଲା ପରେ ଚାଷ ପାଇଁ ବଡ଼ ଅସୁବିଧା ହେଲା। କିନ୍ତୁ ଦିନକର ଏ ଧାନ କଟା ସମୟ, କିନ୍ତୁ ଧାନ କାଟିବା ପାଇଁ କେହି ଲୋକ ନାହିଁ। ମା ବ୍ୟସ୍ତ ହଉଥାନ୍ତି, କେମିତି ଧାନ କଟା ହବ, କେମିତି କଣ ହବ। ସେଇଠୁ ସେ ହସୁଥାନ୍ତି, କହିଲେ, ମା, ତମେ କାହିଁ ବ୍ୟସ୍ତ ହଉଛ? ମୁଁ ଲୋକ ଠିକ ଅଛି, ସେ ଆସି ଧାନ କାଟିବେ। ଆଉ ତୁମେ ଗୋଟେ କାମ କରିବାକୁ ପଡିବ। ନା କଣ? ସେତେବେଳେ ଆମେ ଚକୁଳି ପିଠା ଖାଇବା ପାଇଁ ଭାରି ଇଚ୍ଛା କରୁଥାଉ। ହଁ, ଏଇ କୋଉଠି ଗୋଟେ ଚକୁଳି ପିଠା ଭଲ ହେଲେ ଖାଆନ୍ତୁ। ଆମ ମନକୁ କେମିତି ସେ କୋଉ ପାଟେ ପୂରଣ କରୁଛନ୍ତି। କହିଲେ ସେ ରାତିରେ ଧାନ କାଟିବେ, ଆଉ ରାତିରେ ସେ ଧାନ କାଟିବେ। ରାତିରେ କିଏ ଧାନ କାଟିବ ଏ ଶୀତ ଦିନେ ଯୋଉ ଠା ଠା ଖରା? ନା ନାଇଁ, ସେମାନେ ସବୁ କାଟିବେ ବୋଲି ମତେ କହିଛନ୍ତି, ଆଉ ତୁମେ ଚକୁଳି ପିଠା କରିବ। ହଁ, ମାକୁ କହିଲେ। ସେଇଠୁ ମା ତାଙ୍କର ପିଠା କରି ଯୋଉ ଦିନ ଦିନ ଧାର୍ଯ୍ୟ ହେଇଛି ସେଦିନ ସବୁ କଲେ। ସେଇଠୁ ଆମକୁ ସବୁ ଆଖି ଠାରି ମାରି କହିଥାନ୍ତି ଯେ ଆମେ ନେଇକି ଯିବା ତାଙ୍କ କତିକି, ସେ ଆସିଲେ ନେଇକି ଯିବା, କିନ୍ତୁ ତାକୁ ଆଣିକିରି ଆମେ ନିଜେ ତାକୁ ଖାଇଦିଅନ୍ତୁ। ହଁ, ପ୍ରକୃତରେ କଣ ସେ କିଏ ଧାନ କାଟୁଛନ୍ତି? କିନ୍ତୁ ଆମକୁ କହୁଥାନ୍ତେ ସେ ଧାନ କାଟୁଛନ୍ତି, ସିଏ କଣ ଖାଇବେ ଆକୁ? ସିଏ ଖାଇବେନି। କିନ୍ତୁ ଆମେ ସବୁ ବସିକି ସମସ୍ତେ ଠାକୁରେ ଆମେ ସବୁ ଖାଉ। ହଁ, ଏଠି ଖାଇଲା ପରେ ଏଠୁ ଧାନ ସତରେ କଟା ହେଇଛି କି ନାହିଁ ସେ ଦେଖିବା ଦରକାର ନା। ମାକୁ କଣ ସେ ତ ସକାଳ ହେଲେ ଦେଖେଇବେ ନା ଧାନ କଟା ହେଇଛି କି ନାହିଁ। କିନ୍ତୁ ସକାଳ ହେଲା ବେଳକୁ ଦେଖିଲା ବେଳକୁ ଧାନ କଟା ହେଇଛି। ସତରେ କାହାକୁ କହିଥିଲା ପୁଅ, ହଁ, ସେ ଆସି କାଟି ଦେଇ ଗଲେ। ହଉ, ଠିକ ଅଛି। ତେବେ ଏମିତି କିଛି ଦିନ ଶୁଖିଲା ପରେ ଧାନ ଉଠିବ, ସିଏ ବି ଗୋଟେ କଥା, ଉଠିବ କେମିତି? ତ ତାଙ୍କର ଜ୍ଞାତି ଯୋଉମାନେ ତାଙ୍କର କୁଟୁମ୍ବ ଜ୍ଞାତି ସବୁ ଥାଆନ୍ତି, ସେମାନେ ମଧ୍ୟ କହିଲେ ଖାଲି ବାନ୍ଧିଦେଲେ ଆଉ ଆମେ ସବୁ ବୋହି ଆଣିବୁ। ମୁଁ କହିଲି ବୋହି ଆଣିବୁ। ହଁ, ତେଣୁ ସେମାନେ ସବୁ ଯାହା ହଉ ଧାନକୁ ବାନ୍ଧିଲେ, ଧାନ ବିଡ଼ା ବାନ୍ଧିଦେଲେ। ବାନ୍ଧି ଦେଲା ପରେ ଆମର ଯୋଉଠି ଏବେ ଗୁରୁସ୍ୱାମୀଙ୍କ ମନ୍ଦିର, ହଁ, ଯୋଉଠି କଳିଯୁଗ ନାମ ହଉଛି, ସେଟା ଗୋଟେ ବିଲ ଥିଲା। ସେଠି ଗୋଟେ ଆମ୍ବ ଗଛ ଥିଲା। ବହୁତ ବଢିଆ ଆମ୍ବ ଗଛ ଥିଲା, ଡାଳ ତାଙ୍କର ସେ ଗହିର ବିଲରେ ବିଲ। ମୁଁ ସେ ଗଛରେ ଚଢିକିରି ସବୁ ଦେଖୁଛି। ସେ ଆମ୍ବ ଗଛରେ ଭଲ ସବୁ ଆମେ ଖରା ହେଲେ ଆମେ ସେଇଠି ଯାଇ ବସଉ ସବୁ। ହଁ, ଅନ୍ୟ ପିଲାମାନେ ବସନ୍ତୁ, ଚଢିବା ପାଇଁ ସହଜ ହୁଏ। ସେ ଡାଳରେ ବସିଛି। ସେ ଗଲେ ଧାନ ବୋହିବା ପାଇଁ। ହଁ, ଠାକୁରେ ଗଲେ ଧାନ ବୋହିବା ପାଇଁ। ତାଙ୍କର ଯେତିକି ବାନ୍ଧିଥିଲେ, ତେଣୁ ଯେତିକି ଆଣିବା କଥା, ସେତେବେଳେ ତ ତାଙ୍କର ସେ 13-14 ବର୍ଷର, 15 ବର୍ଷର ଭିତରେ ବୟସ, ଆର ସାମର୍ଥ୍ୟ ଯେତିକି ସେତିକି ସେ ଗୋଛା ବାନ୍ଧି ଦିଅନ୍ତି। କିଏ ନା ଯେତିକି ଆଣିବା କଥା, ଯୋଉମାନେ ଧାନ ବିଡା ବାନ୍ଧିଥିଲେ। କିନ୍ତୁ ସିଏ କହନ୍ତି, ଏତିକି କଣ ଦେଇଛ, ଆଉ କିଛି ବାନ୍ଧୁନା, ମୁଁ ନେଇଯିବିନି କି? କହିଲେ, ଆରେ ନାଇଁ, ତୁ ତ କେବେ ବୋହିନୁ କି ଧାନ କାମ କରିନୁ। ନା, ଦିଅ ଦିଅ, ଆଉ ଦିଅ।
ଏମିତି ଯେତିକି କହନ୍ତି, ନାଇଁ ମୁଁ ଏତିକି ହେଲାନି, ଆଉ ଦିଅ, ଏମିତି ତାଙ୍କୁ କେତେ କଣ ନବୁ କି, କଣ ବିଲ ସାରା ସବୁ ନବୁ? ନା ନାଇଁ ମୁଁ ଆଉ ଦିଅ ଦିଅ। ସେଠୁ ସମସ୍ତେ ଯେତିକି ଦବା କଥା, ଯେତିକି ଆର ବଳ କି ଚାରି ଜଣର ବଳ ଯେତିକି କି 10 ଜଣର ବଳ ସେତିକି, ସେଇ ଯେତେ ଲଦିଲେ କହିଲେ ମୋ ମୁଣ୍ଡକୁ ଟେକିଦେଲେ ମୁଁ ନେଇଯିବି। ଆଚ୍ଛା, ସେଠୁ ସେମାନେ କହିଲେ ଇଏ ସେ ନେଇପାରିବ ନାହିଁ, ଇଏ ଗୋଟେ କଣ କେମିତି କାହିଁ କହୁଛି ଏ କରିକି। ସେ କହିଲେ ତୁମେ ଟେକି ଦିଅ। ତାଙ୍କର ଏଇ ବଡ ଭାଇ ମାନେ ସବୁ, ଯେ ମାମୁଁ ପୁଅ ଭାଇ ଯେଉଁମାନେ, ସେ ତ ପାଖରେ ସବୁ ଧାନ ଅନ୍ୟମାନଙ୍କର ବୁହା ହଉଛି। ହଁ, କିନ୍ତୁ ସେଠିକା କଥା କଣ ମୁଁ କହିବିନି, ସେ କହିବାରୁ ମୁଁ ଜାଣିଲି, କିନ୍ତୁ ମୁଁ ଦେଖିଲି କଣ, ମୁଁ ସେ ଗଛରେ ବସି, ଶୀତ ଦିନ ତ, ବସିଛି, ଦେଖୁଛି ସେ ଯେତେ ନଦା ହେଇଛି ଧାନ, କିନ୍ତୁ ସେ ଚାଲି ଚାଲି ଆସୁଛନ୍ତି, କିନ୍ତୁ ଗୋଛା ତାଙ୍କ ମୁଣ୍ଡରେ ଲାଗିନାହିଁ।
ନାଇଁ।
ଯୋଉ ଧାନ ଏଟା ତାଙ୍କ ମୁଣ୍ଡରେ ଲାଗୁନାହିଁ। ମତେ ଦେଖୁଛି ଯେ ସେ ମୁଣ୍ଡରେ ଧାନ ତ ଲାଗୁନାହିଁ, ସେ ଆସୁଛି କେମିତି? ହଁ, ଆଉ ଆସିଲା, କିନ୍ତୁ ତ ଜାଣିଛୁ ସେତେବେଳକୁ ଆମେ ଟିକେ ଜାଣିପାରିଲୁନି। ହଁ, ଆଉ ଯାହାଟା ଦେଖିବୁ ଏ କଥା କାହାକୁ କହିବା ପାଇଁ ତ ମନା କରୁଛନ୍ତି, ଆଉ କହିବୁ ବା କାହାକୁ? କିନ୍ତୁ ଏ କଥା ଆଣିକିରି ବିଲରୁ ସବୁ ଧାନ ସବୁଗୁଡାକ ନେଇ ଆସିଲେ। ଏକାଥରେ ନୁହେଁ, ଯୋଉଟା 20 ଥର ହବା କଥା ତାକୁ 4 ଥରରେ ନେଇ ଆସିଲେ। ହଉ, ବଳ ଅଛି, ନେଇ ଆସିଲା। ଆଉ ହଉ, ଏମିତି ସିଏ ଗୋଟିଏ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାର ଲୀଳା, ଯାହାକି ଆମେ କହୁଥିଲେ ଗିରି ଗୋବର୍ଦ୍ଧନ ଭଗବାନ ଶ୍ରୀକୃଷ୍ଣ ଧରି ଟେକି ଧରିଥିଲେ।
ପ୍ରତ୍ୟେକ ଗୋଛା, ଯେତେ ଥର ଗୋଛାରେ ଠାକୁର ଆଣିଲେ, ସବୁ ଗୋଛା ଗୋଟେ ଲାଗୁନି।
ନାଇଁ, ମୁଁ ସବୁ ଗୋଛା ଦେଖିନି। କାହିଁକିନା ମୁଁ ପ୍ରଥମ ଗୋଛାଟା ଦେଖିଲେ, ଆଉ କଣ ସେଠି ସବୁ ବସିକି ଦେଖୁଥିଲି? ତା ମାନେ ସେ ଯେତେ ସବୁ ଆଣିଲା ଏଇ ପ୍ରକାର ଆଣିଥିବ। ନା କି? ମୁଁ ଗୋଟିଏ ଥର ଦେଖିଲି ନା ଆଉ ଯେ ଏଇ ପ୍ରକାର। ସେତେବେଳେ କଣ ଆମେ ତ ହଁ, ସେ ତାର ଏମିତି ଆଣୁଛି, ଆଣୁଥିବ ସବୁ। ହଁ, ତାପରେ ଆମେ ଗାଁ ଯୋଉମାନେ ଏତେ ଟୁକୁରୁ ଫୁସୁରୁ ସବୁ ହେଲେ, କେମିତି ନିଆ ହେଲା, କଣ ହେଲା, ଇଏ ଗୋଟେ ଭାରି ଗୁଣିଆ କି କଣ ଜାଣିଛି କି ପାଠ ପଢିବା ସଦ୍ଗୁରୁ ଏସବୁ ନେଇ ଆସିଲା, ଏମିତି ତାଙ୍କର କଥାବାର୍ତ୍ତା ହେଲେ। କିନ୍ତୁ ଆମେ ଯାହାକୁ ଦେଖିଲୁ ସେ କହିଥାନ୍ତି ଏ କଥା ତୁମେ କାହାକୁ କହିବ ନାହିଁ।
କହିବ ନାହିଁ।
ଆମେ କାହାକୁ କହିନୁ। ଏମିତି ଯେ ଆଉ ଗୋଟିଏ କଥା, ଛୋଟବେଳର କଥା, ସେ କଣ କରନ୍ତି ନା ସ୍କୁଲକୁ ଯିବା ପୂର୍ବରୁ ସେ ଘରର ଯାବତୀୟ କାମ ସବୁ କରନ୍ତି, ଯେ କି ଚୁଲି ଲିପା କତିରୁ ଆରମ୍ଭ କରି ଝାଡୁ ଦେବା ପର୍ଯ୍ୟନ୍ତ।
କରନ୍ତି।
ବେସର ବଟା, ଶାଗ ଖଡରା, ଜାଇ ରଗଡା, ଭାତ ରନ୍ଧା ସବୁ ସେ କରନ୍ତି। କାହିଁକିନା ମା ଗୋଟେ ଅନ୍ୟାନ୍ୟ ଧନ୍ଦାରେ ରହିଥାନ୍ତି, ସେ ସବୁ କରନ୍ତି। ଏଇ କାରଣରୁ ଆମେ ତାକୁ ଟିକେ ମାଇଚିଆ ବୋଲି କହୁ। ହଁ, କାହିଁକି ନା ସେ ସବୁ କାମ କରୁଥିଲେ, ଆମେ ତ କରୁନଥିଲୁ। ହଁ, ଆଉ ତାଙ୍କ କଥାବାର୍ତ୍ତା ଚାଲିଚଳନ ମଧ୍ୟ ଟିକେ ସେଇଭଳି। କାହିଁକି ନା ସିଏ ହଉଛନ୍ତି ପୂର୍ଣ୍ଣ ଅବତାର ବୋଲି ଆପଣ ଜାଣିଥିବେ, ଏବେ କହୁଛନ୍ତି। ପୂର୍ଣ୍ଣ ଅବତାର କହିଲେ କଣ ନା ପ୍ରକୃତି ପୁରୁଷ ଗୋଟିଏ ଅଙ୍ଗରେ ଆସୁଛନ୍ତି, କିନ୍ତୁ ପୁରୁଷ କାମ କରୁଛି, ପ୍ରକୃତି କାମ ମଧ୍ୟ କରୁଛନ୍ତି। କିନ୍ତୁ ଆମେ ବା କାହିଁକି ସେ କଥା ଜାଣିପାରିବା? ତାଙ୍କୁ ଆମେ ମାଇଚିଆ ବୋଲି କହୁ। ତେଣୁ ସିଏ କିଛି କହନ୍ତି ନାହିଁ। ଦିନକର ଏମିତି ଖରାବେଳେ ତ ଆଉ ଆପଣମାନଙ୍କର ଯେମିତି ବାହାରେ ସବୁ ଦେଖୁଛ, ଆମର ଏପଟେ ସେମିତି ପଡିଆ ବାରିରେ ଗଛ ବୁଛ ବିଶେଷ ନାହିଁ। ଯାହା ଯୋଉ ଗଛ ବୁଛ ରହିଛି ସବୁ ନିଜ ନିଜ ବାଡି ଘରେ ରହିଛି। କିନ୍ତୁ ଯାହା ତାଳ ନଡିଆ ଏସବୁ ଆମେ ତାକୁ କୌଣସି ମାଗିଲେ କିଏ ଦେବେ? ମାଗିଲେ ତ ଦେବେନି। ଖରା ବେଳେ ତ ତାକୁ ଚୋରି କରିକିରି ସବୁ ଖାଉ। ବୈଶାଖ ମାସ ନଡିଆ ହଉ ବା ତାଳ ହଉ ବା ପିଜୁଳି କୌଣସି ଯାହା ସବୁ ଆମେ ଚୋରି କରିକିରି ଖାଉ। ସେମିତି ବୈଶାଖ ମାସରେ ଦିନେ ମନ ହେଲା ଯେ ତେନ୍ତୁଲି ଖାଇବା, ତେନ୍ତୁଲି। ଆରେ ତେନ୍ତୁଲି କେମିତି ଖାଇବା? ଏ ତ କୋଉଠି ଅଛି ନା ଆମର ସେପଟେ ଯୋଉପଟେ ବର୍ତ୍ତମାନ ଆସୁଛନ୍ତି ଯୋଉ ଛଞ୍ଚଣା ଗଛ ଅଛି, ନାଳକୁ ଆସି ପହଞ୍ଚୁଛନ୍ତି ମାର୍ଗରେ, ସ୍ୱର୍ଣ୍ଣକ୍ଷେତ୍ର ମାର୍ଗ ଯୋଉ ଲେଖା ହେଇଛି ସେଇପଟେ ଆସୁଛନ୍ତି। ସେଇଟା ପୁରା ଗୋଟେ ଗହଳି ବା ଗଳି ତାକୁ କୁହନ୍ତି। ହଁ, ଗୋଟା ତାକୁ ହାଡି ଗଳି ଭଳି କହନ୍ତି। କିନ୍ତୁ ଭାଇ ଭୟ ଲାଗେ। ହଁ, ସେଇଠି ଗୋଟେ ବଡ ତେନ୍ତୁଳି ଗଛଟା ଥାଏ।
ଗଛ
ନିହାତି 8 ଫୁଟ ଗୋଲେଇ, ବହୁତ ଲମ୍ବା। ଆମେ ସବୁଦିନେ ତ ଯାଉନୁ, ଯେବେ ଯାଉ ଅନ୍ୟ ପିଲାମାନେ ବୟସ ତାଙ୍କ ଢେଲା ପତ୍ର ପଡି ଖାଆନ୍ତି। କିନ୍ତୁ ଆମର ସେଦିନ ଇଚ୍ଛା ହେଲା ଆମେ ବି ଯିବା। ଢେଲା ପଥର ନାଇଁ, ତା ପୂର୍ବରୁ ତାଙ୍କୁ ଆଉ ନେଲୁନୁ ସାଙ୍ଗରେ, କାହିଁକିନା ତମେ କଣ ଢେଲା ପଥର ଗଛ ଉପରକୁ ଫୋପାଡ଼ି ପାରିବ? ଡୋଲ ଡାଲ ଚେହେରା, ଆଉ ତମେ ତ ଫୋପାଡ଼ିବାର ଅଭ୍ୟାସ ନାହିଁ, ତମେ କଣ ଫୋପାଡ଼ିବ? ତମେ ସେ କିଆ ଗଛ ଡାଳ ଥାଏ, ତମେ ସେଇଠି ବସିଥାଅ, ଆମେ ଆଣିକି ଦେଲେ ତମେ ତାକୁ ଛଡେଇକିରି ଆମ ପାଇଁ ଲୁଣ ଲଙ୍କା ଦେଇ ଦଳିକିରି ଆମ ପାଇଁ ରଖିବ, ଆମେ ଆସି ଖାଇବା, ଯାହା ଆଣିଲେ ତମକୁ ଦେଇଦେବୁ। କଦଳୀ ପତ୍ର ପକେଇଦେଲୁ, ସେ ତାର ସେଇଠି ବସିକିରି ହଁ ବସିଥାଏ। ଆମେ ସେଦିନ ଯୋଉ 10-12 ଜଣ ପିଲା ଗଲୁ, କିନ୍ତୁ ସମସ୍ତେ ନୟାନ୍ତ, ଢେଲା ଫୋପାଡ଼େ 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 ଯେ ଫୋପଡ଼ ଫୋପାଡ଼େ ଫୋପାଡ଼େ କୌଣସି ସେ ତେନ୍ତୁଳି ଆଉ ପଡ଼ିଲା ନାହିଁ। ବୈଶାଖ ମାସର କଥା, ଆମେ ଅତି କଷ୍ଟ ଅନୁଭବ କଲୁ, କିନ୍ତୁ ତେନ୍ତୁଳିର ନାଁ ଗୋଟେ ହେଲେ ବି ପଡ଼ିଲା ନାହିଁ। ଆରେ, କାହା ଢେଲା ପଥରେ ଗୋଟେ ହେଲେ ପଡନ୍ତା, କାହାରି ଢେଲା ପଥରେ ଗୋଟେ ହେଲେ ପଡିଲାନି। ଏଠୁ ନିରାଶ ହେଇକିରି ଫେରି ଆସିଲୁ। କୋଉଠି? ତାଙ୍କ କତିକି।
ଠାକୁର ଯୋଉଠି ବସିଥିଲେ।
ଯୋଉଠି ଲୁଚିକିରି ବସିବେ, କାହିଁକିନା ଘର ବାଲା ଦେଖିବ ନା, ପାଟି କରିବନି। ଲୁଚିକିରି ବସିଥାନ୍ତି, ସେଇଠିକି ଆସି ପହଞ୍ଚିଲୁ। ସେଇଠୁ ଯଦି ବସିଗଲୁ, ପହଞ୍ଚିଗଲୁ। ସେଠୁ କହିଲେ, ତେନ୍ତୁଲି। ସେଠୁ ଆମ ପାଟିରୁ ଆଉ କଥା ବାହାରୁନାହିଁ, କାହିଁକି ନା ଆଡେ ତ ବେଦମ ହେଇଛି ଫୋପାଡ଼ି ଫୋପାଡ଼ି, ବୈଶାଖ ମାସ। ଆମେ ମାନେ ରାଗିବା ହିସାବରେ ରହିଛୁ, ଆଉ ସେଠି ଆମକୁ ଯେମିତି କଟା ଘାରେ ତେଲ ପକେଇଲା, ଚୂନ ଦେଲା ଭଳିଆ କଥା। ଆଉ କହିଲୁ, ତେନ୍ତୁଲି ଆଜି ନାହିଁ। କାହିଁକି, କଣ ହେଲା? ନା, ଆଜି ଏତେ ଏତେ ଢିଲା ପଥର ପଡିଲୁ, ତେନ୍ତୁଲି ତ ଜମା ପଡିଲାନି, ଆଉ ଆଣିବୁ କୋଉଠୁ? ନା, ପଡିଲା ନାହିଁ ନା ତମେ ପାରିପାରିଲନି। ଆମେ କହିଲେ, ଆଉ କଣ ଆମେ ସେଠି ବସିଥିଲୁ? ଆଉ ଢିଲା ପଥର ପରେ ଆମେ ଆସି ଜମା ହେଲେ ପଡିଲାନି। ନା, ତମେ, ମୁଁ ତ ମାଇଚିଆ, ମତେ ନେଲନି, ତମେ ତ ସବୁ ଅଣ୍ଡିରା ଯାଇଥିଲ, ତେବେ ଗୋଟା ତେନ୍ତୁଲି ପାରିପାରିଲନି। ତେଣୁ ଆମେ ଆଉ ସେଠି ଆଉ ତାର କିଛି ଉତ୍ତର ନ ଦେଇ ଆମେ ତାକୁ ସାଙ୍ଗେ ସାଙ୍ଗେ କହୁ, ଆମେ ସମସ୍ତେ ମାଇଚିଆ, ତୁ ଏକା ଅଣ୍ଡିରା ଗଲୁ ଗଲୁ, ଏମିତିଆ ପିଲାଦିନର କଥା। ଆଉ ଗଲୁ, ତୁ ତେନ୍ତୁଲି ପାରିକି ଆଣିବୁ। ନା ନା, ମୁଁ ସେମିତି ଯିବି, ତମେ ମତେ ସାଙ୍ଗରେ ନେଇ ନଥିଲ, କିନ୍ତୁ ମୁଁ ତୁମକୁ ସାଙ୍ଗରେ ନେଇକି ଯିବି। କହିଲେ, ଆରେ ଇଏ ତ ପୁଣି କଣ ଫେରେ ଆମକୁ ବେଦମ କରିବ। ଆଉ ଏଇନା ଫୋପାଡ଼ି ଫୋପାଡ଼ି ଢେଲା ଆସିଛୁ, ଇଏ ପୁଣି ଆମେ ଫୋପାଡ଼ି ଫୋପାଡ଼ି, ଆଉ ନାଇଁ ନାଇଁ, ଆମେ ଯିବୁ। ନା ନାଇଁ, ଯିବାକୁ ପଡିବ ନା। ଆଉ ସେଇଠୁ ଗଲୁ ଗଲୁ, କିନ୍ତୁ ସେ ତେନ୍ତୁଳି ଗଛ ମୂଳ ଚାରିପାଖ ଯାକ ଛିଡା ହେଲୁ, ଗୋଲ ହେଇକିରି ଛିଡା ହେଲୁ। ହଁ, ଦେଖିଥିବେ ଆଦିବାସୀ ନାଚ, ଗୋଟେ ହାତ ଧରା ଧରି ହେଇକିରି ନାଚନ୍ତିନି ଆଦିବାସୀ ମାନେ? ଯୋଉଟା କି ହେଇକି ନାଚନ୍ତି। କିନ୍ତୁ ଆମେ ସମସ୍ତକୁ ସମସ୍ତ ହାତ ଧରିଲୁ। ହାତ ଧରି ସେଠୁ ଆମେ ଖାଲି ଟଣା ଏମିତି ଖାଲି ଝିଙ୍କା ଝିଙ୍କିଟା ହେଉଥାଉ। କିନ୍ତୁ ଯେତେବେଳେ ଝିଙ୍କା ଝିଙ୍କିରେ ସିଏ ତାକୁ ଝିଙ୍କୁଛି, ଆମେ ତାକୁ ଟାଣୁଛୁ, ସେ ମତେ ଟାଣୁଛନ୍ତି, ଏମିତି ଯେତେ ସେ ଟାଣିବ, ଆମେ ଯାଇ ସେ ଗଛକୁ ଆଉଜି ଯିବା। ସେ ସେପଟ ଟାଣିଲେ ଆଉ କଣ କରିବା? ଆମେ ଯାଇ ଗଛକୁ ଆଉଜି ଯିବା। ଯେତେବେଳେ ଆମ ଶରୀରଟା ଗଛରେ ପରଶ ହବ, ବାଜିବ, ସେତେବେଳେ ତେନ୍ତୁଳି ସବୁ ଛୋଟ ହେଇକି ପଡିବ। ସିଏ ଯେତେବେଳେ ଆସି ବାଜିବ, ସେମିତି ତେନ୍ତୁଳି ଛୋଟ ହେଇକି ପଡିବ। ଏମିତି ଯାହାର ସବୁ ବାଜିଲା, ତେନ୍ତୁଳି ମୂଳ ଯାକ ତେନ୍ତୁଳି ଭରିଗଲା। ଆରେ, ଏତେ ତେନ୍ତୁଳି ନେଇ କଣ କରିବ? ନା ବୋଝ ନେଇକି ମୁଣ୍ଡେଇକି ନେବ?
ଏତେ ବଡ ଗଛ ହଲି ଯାଉଥାଏ?
ହଁ, 4 ସେ 8 ଫୁଟ ଗୋଲେଇ, ବହୁତ ଲମ୍ବା, ବହୁତ ଲମ୍ବା। ସେ କହୁଛନ୍ତି ଆମେ ଏତେ ଜଣ ମିଶି ଯାଇଛେ ଆଉ ତେନ୍ତୁଳି ଗଛ ହଲିବନି। କିନ୍ତୁ ଆମେ ସେତେବେଳେ ବିଶ୍ୱାସ କଲୁ, ହଁ, ଆମେ ଏତେ ଜଣ ଯାଇଛୁ, ଏତେ ତେନ୍ତୁଳିଟା ହଲେଇଦେଲୁ ଆଉ। କିନ୍ତୁ ସେ ଲୋକ ଯଦି ଆମ ଗାଁର ପଞ୍ଚାୟତ ସାରା ଲୋକ ଯାଇକି ସେ ଗଛକୁ ହଲେଇଲେ ତେନ୍ତୁଳି ପଡିବ ନାହିଁ। କିନ୍ତୁ ସେତେବେଳେ ଆମେ ସୀମିତ କେତେ ଲୋକ, ଆଉ ସେ ଯାହା କହୁଛନ୍ତି ତା କେତେ ଲୋକ ଥିଲେ ତେନ୍ତୁଳି ଗଛ ପଡିବନି, ସବୁ ବଳ ଲାଗିଗଲା ଆଉ। ତେଣୁ ଏଇଠୁ ଆପଣମାନେ ଅନୁମାନ କରୁଥିବେ ତାଙ୍କ ଶକ୍ତି କେତେ ଅଛି ନା। ଆମେ ମାତ୍ର ତାଙ୍କୁ ଜାଣିପାରିବା ସେତେବେଳେ ନାଇଁ। କିନ୍ତୁ ଏଇଟା ହଉଛି କଥା ଯେ ଆମେ ପଛେ ଜାଣିଲୁ ସେ କେତେ ଭାଷା ଜାଣିଛନ୍ତି। କିନ୍ତୁ ସେତେବେଳେ ମଧ୍ୟ ସାଧୁସନ୍ଥ ମାନେ ଆସନ୍ତି। ସାଧୁସନ୍ଥ ଆସନ୍ତି କଣ ଆମକୁ ପରିଚୟ ଦେଇ ଆସନ୍ତି? କିଏ ବାବାଜୀ ଆସନ୍ତି, କିନ୍ତୁ ସେ ଆମ ସାଙ୍ଗରେ ନ ମିଶିଲେ ମଧ୍ୟ ତାଙ୍କ ସାଙ୍ଗରେ ମିଶନ୍ତି। ଖାଲି ମିଶିବା ନୁହେଁ, ବିଭିନ୍ନ ପ୍ରକାର ତତ୍ତ୍ୱ ଆଲୋଚନା ସଂସ୍କୃତରେ ଆଉ ବିଭିନ୍ନ ଭାଷୀ ଯୋଉ ଭାଷା ସବୁ, ସେ ଭାଷାରେ ମଧ୍ୟ ସେ ତାଙ୍କୁ ଆସି କୋଶ୍ଚିନ୍ କରନ୍ତି, ସେ ତାର ଉତ୍ତର ଦିଅନ୍ତି। ଏମିତି ଚାଲିଥାଏ। ହଁ, ପାଠ ପଢିଛି ତାର କହୁଛି, ଆଉ କୋଉ କଥା କହୁଛି ଆମେ କିନ୍ତୁ ଜାଣିଛୁ ବି, କିନ୍ତୁ ତାର ସମସ୍ତ ଉତ୍ତର ସେ ଦେଇ ଦେଇ ପାରୁଥାନ୍ତି। ଏମିତି ଦିନକର ଜଣେ ଆସିଲା, ପଣ୍ଡିତ ତାକୁ କହୁଥିଲେ, ପଣ୍ଡିତ। ସେ ତ ପିଲାଦିନୁ ତାଙ୍କର ଲେଖନ୍ତି ସବୁ ସଂସ୍କୃତରେ, ନାଗରୀ ଭାଷାରେ। ଆମେ ସେଠି ସେତେବେଳେ ଜାଣିନଥିଲୁ ନାଗରୀ ଭାଷା କି ସଂସ୍କୃତ କି ହିନ୍ଦୀ କି ଇଂଲିଶ, ଓଡ଼ିଆ, ସେ କଥା ଆମେ ତ ଜାଣିନୁ। କିନ୍ତୁ ପ୍ରତି ଡାଇରୀରେ ସେ ଲେଖନ୍ତି। କିନ୍ତୁ ସେ ଗୋଟେ ଲେଖିଥିଲେ ସେତେବେଳେ ମୀମାଂସା ତତ୍ତ୍ୱ। ସେ ମୀମାଂସା ତତ୍ତ୍ୱ କେମିତି ଲେଖା ହୁଏ ନା, ସେ ଗୋଟେ ବଡ ବଡ ଖାତା ଅଛି, ବଡ ବଡ ଖାତା ଅଛି, ବାଇଣ୍ଡିଂ ଖାତା। ତାକୁ କଣ କରନ୍ତି, ଗୋଟେ ନାଲି କପଡାରେ ବାନ୍ଧି ଦିଅନ୍ତି, କଲମଟି ତା ଭିତରେ ରଖିଦିଅନ୍ତି। କିନ୍ତୁ ଆମେ ସକାଳୁ ଦେଖୁ ସେ ଖାତାଟା ପୂରଣ ହେଇଯାଇଥାଏ। ତାମାନେ ସେ କିଏ ତାକୁ ଲେଖିଲା ନା, ରାତିରେ ତମେ ଶୋଇଲ, ମୁଁ ଉଠିକି ଲେଖିଲି, ଆଉ ଏତେ ଲେଖିଦେଲ? ହଁ, ଲେଖିଦେଇ ପାରିବି। କିନ୍ତୁ ପ୍ରକୃତରେ ସେ ଲେଖନ୍ତି ନାହିଁ। ଦିନକର ହଠାତ୍ ନିଦ ଭାଙ୍ଗିଲା।
ଆପଣଙ୍କର?
ହଁ, ନିଦ ଭାଙ୍ଗିଲା। ଲକ୍ଷ୍ୟ ପଇଲା କୋଉଠି ନା ସେ ଖାତା ଆଉ କଲମ ଉପରେ। କିନ୍ତୁ କଲମ ତାର ହଲି ହଲି ଲେଖୁଛି। ହଁ, ସେଇଟା କଣ ଏମିତି ଚାଲିଛି ଆମ ଗୋଟେ ଗୋଟେ। ଏଠୁ ଆମେ ତ ଶୋଇଛୁ, ଇଏ ତ ଶୋଇଛନ୍ତି, ଉଠିକି ଲେଖିଲା କିଏ? ସେଠୁ କଲମ ତାର ଲେଖି ଚାଲିଛି। ହଁ, ସକାଳୁ ଦେଖିଲାକୁ ସେ ଖାତା ପୂର୍ଣ୍ଣ। ହଁ, ମୁଁ ଅଳ୍ପ ଅଳ୍ପ କରି କହିଦଉଛି ସବୁ। ତେଣୁ ଖାତା ପୂର୍ଣ୍ଣ। ଏମିତି ତାକୁ ମୀମାଂସା ତତ୍ତ୍ୱ ବୋଲି, ଏଇଟା ଗୋଟେ ମୀମାଂସା ତତ୍ତ୍ୱ। କାହିଁକି ନା ଆମର ଯୁଗ ମଧ୍ୟରେ ଅନେକ ଗୁରୁ, ଅନେକ ଅବତାର ଅବତାରୀ ଆସିଛନ୍ତି, ଯାହା ସବୁ ବେଦ ବେଦାନ୍ତ ଶାସ୍ତ୍ର ପୁରାଣ ଆମମାନଙ୍କ ମଙ୍ଗଳ କାର୍ଯ୍ୟ ପାଇଁ ଉପଦେଶ ଦେଇଛନ୍ତି। କିନ୍ତୁ ଇଏ ଆସି ତାଠାରୁ କଣ ନୂତନ କଣ ଦେବେ କି ଦେଲେ, ଏ କଥା ଜାଣିବା ଦରକାର ନା। ଆଉ ସମସ୍ତେ ତ ଆସିଛନ୍ତି, କେତେ ଧର୍ମଗୁରୁ, କେତେ ପ୍ରେମ ଅବତାର, କେତେ ଜ୍ଞାନ ଅବତାର, କେତେ ସବୁ ଆସିଛନ୍ତି। କିନ୍ତୁ ଇଏ ଏତେ ପୁଣ୍ୟ ଅବତାର ହେଇଛନ୍ତି, ତାର ଗୋଟେ ନୂତନ କିଛି ଦେବେ ନା ଆଉ ସେଇଆକୁ କଣ କରିବେ ନା। ତେଣୁ ଅନେକ ଯୋଉ ପ୍ରକାର ଭାଗବତ ହଉ, ଗୀତା ହଉ, ଆମର ଚାରି ବେଦ ହଉ କି ଉପନିଷଦ ହଉ, ଯେ ସବୁ ଅଛି, ତାର ତାଙ୍କର ଗୋଟେ ଲେଖିଛନ୍ତି ଚରମ ଶାସ୍ତ୍ର ବୋଲି। ହଁ, କିନ୍ତୁ ତାଙ୍କର ପିଲାଦିନୁ ତାଙ୍କ ଲେଖା ଯେ 28,000 ଗ୍ରନ୍ଥ ଲେଖିଛନ୍ତି।
ଠାକୁର ଲେଖିଛନ୍ତି।
ଠାକୁରେ। ସେ କଥା ସମସ୍ତେ ଜାଣନ୍ତି ନାହିଁ, କିନ୍ତୁ ଆମେ ଜାଣିଛୁ ଯେ ସେ 28,000 କଥା ପ୍ରସଙ୍ଗରେ ଆମ ମଧ୍ୟ କହନ୍ତି ଯେ 28,000 ଗ୍ରନ୍ଥ, ଆଜି ମୋର ଶେଷ ହେଇଗଲା। 28,000 ଗ୍ରନ୍ଥ ଲେଖିଲେ, ହଁ ହବ। କିନ୍ତୁ 28,000 ଗ୍ରନ୍ଥ, 28,000 ଗ୍ରନ୍ଥ ଆପଣ କୋଉଦିନ ଲେଖିଲେ? ନା, ମୁଁ କଣ ଲେଖିବି, ମୁଁ ଯାହା କହିଦେବି ସେ ଲେଖିଦବ। ମୁଁ କହିଲି, କିଏ କାହାକୁ କିଏ କହିଲେ? ନା, ତମେ ପା ମତେ ଭଗବାନ ବୋଲି କହୁଛ ନା? ହଁ, ଭଗବାନ କଣ ତମରି ଏକା? ସମୂହ ମାନବ ସଙ୍ଗେ ସୃଷ୍ଟି ଭଗବାନ ନା ଖାଲି ମାହାଙ୍ଗାର ନା ଏଇ ବଗାରର ନା ଓଡ଼ିଶାର ନା ଭାରତ ବର୍ଷର? ସମଗ୍ର ସୃଷ୍ଟିର ଗୋଟିଏ ଭଗବାନ ନା 100ଟା ଭଗବାନ ନା ହଜାର ଭଗବାନ? ଆମେ ଆଉ କାହିଁକି ଏତେ କଥା କହିବା? ଆଉ ଯାହା କହୁଛନ୍ତି ସେଟା ତାମାନେ ସେ ଗ୍ରନ୍ଥ ଗୁଡାକ ବର୍ତ୍ତମାନ ସୁଦ୍ଧା ପ୍ରତ୍ୟେକ ଦେଶରେ ଆମର ମଧ୍ୟ ସେ ଗ୍ରନ୍ଥ ଗୁଡିକ ଲେଖା ଲେଖି ହେଇକି ରହିଛି, ତାଙ୍କର ଭାଷାରେ, ତାଙ୍କ ଶ୍ରୀମୁଖରୁ ଯୋଉଟା ଆମେ ଶୁଣିଛୁ। ଏବେ ତାକୁ ସମୀକ୍ଷା କରୁଛୁ ଯେ ସେତେବେଳ କଥା, ଏବେକାର କଥା, ଯେ ସେତେବେଳୁ ସେ ଆରମ୍ଭ ଲେଖିଛନ୍ତି। ଏଠି ମଧ୍ୟ 28,000 ଗ୍ରନ୍ଥକୁ କେହି ନା କେହି ତାକୁ ଅଧ୍ୟୟନ କରୁଛନ୍ତି ନା ଆଉ। ସେ ଅଧ୍ୟୟନରେ ଆମର ଏଥରକୁ ଯାଇ ସେଗୁଡା ସବୁ ଆମର ପ୍ରଚାର ପ୍ରସାର ହଉଛି। କିନ୍ତୁ ଏଇଭଳି ତାଙ୍କର ପିଲାଦିନରୁ ଏସବୁ ପ୍ରବୀଣ ଭାବରେ ଥିଲା, ତାକୁ କେହି ଜାଣିପାରନ୍ତି ନାହିଁ। ଆଉ ଯିଏ ଯାହାକୁ ଜଣାନ୍ତି, କିନ୍ତୁ ସିଏ ତ ମନା କରନ୍ତି ସତ୍ୟ କରିକିରି, ଏ କଥା କାହାକୁ କହିବନି। ଆଉ ନା ତାଙ୍କର ଗୋଡର ମଧ୍ୟମ ଯୋଉ ବୁଢା ଆଙ୍ଗୁଠି ତାକୁ ଯାହାକୁ କହୁଛନ୍ତି, ତାର ଦୁଇ ପାଖରେ ଯୋଉ ଦୁଇଟି ସାଇଡ ଆଙ୍ଗୁଠି ଅଛି ଦୁଇଟା, ସେମିତି ଦୁଇ ଗୋଡର, ତାଙ୍କ ଦୁଇ ଗୋଡରେ ଚାରିଟା ଝୁଣ୍ଟିଆ ଥିଲା। କିନ୍ତୁ ଆପଣମାନଙ୍କୁ ସେଇଟା ଦେଖାଯିବନି ନା କି ଆମେ ସେଟା ଦେଖିପାରୁନଥିଲୁ। ସେଠୁ ସିଏ ଯେତେବେଳେ ଖେଳ ମାଧ୍ୟମରେ ପ୍ରଥମ ପାଦରୁ ଆରମ୍ଭ କଲେ ଦେଖେଇବା, କେମିତି ଦେଖେଇଲେ ଆରମ୍ଭ କଲେ ନା, ଗୋଟେ ବୋହୂ ଚୋରି ଖେଳ ଅଛି, ସେ ବୋହୂ ଚୋରିରେ ସେ ବୋହୂ ହୁଅନ୍ତି। ବୋହୂ ଚୋରି ବିଷୟରେ ଆପଣ ଜାଣିଛନ୍ତି?
ନା।
ନା, ସିଏ ହଉଛନ୍ତି ଝିଅମାନଙ୍କର ଖେଳ। ସେ ଝିଅମାନଙ୍କର ଖେଳ, ତାକୁ ଟିକେ ଆଂଶିକ ବିବରଣୀ ଦଉଛି ଯେ ଶାଶୁ ଘରକୁ ବୋହୂ ଯିବ ବା ବୋହୂ ଘରୁ ଶାଶୁ, ବୋହୂ ବାପ ଘରକୁ ଆସିବ। ସେ ମଧ୍ୟରେ ବୋହୂ ଚୋରି ହେଇଯାଏ। ତାକୁ କୁହନ୍ତି ବୋହୂ ଚୋରି। କିନ୍ତୁ ସେଠି ଯୋଉ ଅନ୍ୟମାନେ ସବୁ ଦଳ ଥାଆନ୍ତି, ହଁ, ସେ କଣ କରନ୍ତି ନା ନିଜର ଦମ ନେଇ ରାହା ଧରିକିରି ସେମାନଙ୍କୁ ଯୋଉମାନେ ଜଗିଥାନ୍ତି ଚୋରି କରି ନେଇଯିବେ ବୋଲି, ତାକୁ ଏମାନେ ନିଜର ଦମ ନେଇକି ତାଙ୍କୁ ସବୁ ଗୋଡାଏ। ହଁ, ରାହା ଧରିକି ଯୋଉ ଯେତେ ଜଣ ତାଙ୍କର 6 ଜଣ ହୁଅନ୍ତୁ ବା ଯେତେ, ତାକୁ ସବୁ ବୋହୂ ଯେତେବେଳେ ଯିବ, ସେ ଘରକୁ ଯିବ, କାହାକୁ ପ୍ରଶ୍ରୟ ଦବ ନାହିଁ। ତେଣୁ ତାକୁ ଜଗେ, ଆକୁ ଜଗେ, ସେ ବୋହୂ ସେତେବେଳେ ଯାଇକି ଅନ୍ୟ ଘରେ ପହଞ୍ଚିବ, କି ଶାଶୁ ଗଲା କି ବୋହୂ ବାପ ଘରକୁ ଆସିଲା, ଏମିତିଆ ସେ ଖେଳଟା। ଇଏ ସେତେବେଳେ ବୋହୂ ହୁଅନ୍ତି ଖାଲି। କିନ୍ତୁ ସେ ଇଏ ଯୋଉ ମଜା ହୁଏ, ବୋହୂଟା ଯଦି ଯାଉଥିବ ତାକୁ ପୁଲିସ ଧରି ପକେଇଲା, ତାହେଲେ ଅନ୍ୟମାନଙ୍କ ଉପରେ ଗୋଟେ ଗେମ୍ ହବ। ଆଉ ଯଦି ଚାଲିଗଲା ତାହେଲେ ତାଙ୍କର ନମ୍ବର ବଢିଯିବ। ଏଇସବୁ ଜଗା ରଖା ଭିତରେ ଚାଲିଥାଏ। ସିଏ କେତେବେଳେ ଯାଆନ୍ତି ସେ ବାପ ଘରୁ ଶାଶୁ ଘରକୁ କି ଶାଶୁ ଘରୁ ବାପ ଘରକୁ, ଆମକୁ ଆଉ ଦେଖିପାରୁନୁ କେହି।
ଆଚ୍ଛା ଆଚ୍ଛା
ସେ କେମିତି ସବୁ ଯାଆନ୍ତି ଆମେ ତାକୁ ଦେଖିପାରୁନୁ। ଯଦି ଦେଖି ନ ପାରୁ, ସେ ଯାଇ ଦେଖିଲା ହୋଇ ସେ ଘରେ ଯାଇ ପହଞ୍ଚିଲାଣି। ଏ ହେ, କୋଉ ବାଟେ ଗଲା, କେମିତି କଣ କଲା, ଖେଳଟା ଟିକେ ଆମକୁ ମଜା ଲାଗେ ନା। ତ ଲୁଚିକିରି କୋଉ ବାଟେ ଚାଲିଗଲା ଆମେ ଜାଣିପାରିଲୁନୁ। ଯଦି ବୋଉକୁ ଗୋଡେଇକିରି ଆମେ ଧରିଥାନ୍ତୁ ତାହେଲେ ମଜାଟା ହେଇଥାନ୍ତା। ଓ ସିଏ ଚାଲିଗଲା ଏମିତି ଏମିତି ହେଇକି, ନାଇଁ ମଜା ଲାଗୁନି। ତେବେ କଣ ତମ କେମିତି ହେଲେ ମଜା ହବ? ନା, ଆମ ଭିତରୁ କେହି ଜଣେ ବୋହୂ ହେଲେ ଯାଇ ମଜା ହବ। ଏମିତି ଆମେ କହୁ ଯେ ଆମେ ବି ବୋହୂ ହବା ପାଇଁ ଇଚ୍ଛା ଥାଏ। ସବୁଦିନ ସେ ବୋହୂ ହଉଛନ୍ତି, ଆମେ ଦିନେ ହବନୁ କେମିତି? ଏମିତି ବୋହୂ ସିଏ ଆଉ କରେଇ ଦିଅନ୍ତି ନାହିଁ। ଦିନକର ସେମିତି ରୁଷିକିରି ବସିଲେ। ଗୋଟେ ଚାକୁଣ୍ଡା ଗଛ ଆଉ ଓଉ ଗଛ ଏମିତି ସେ ଖେଳ ପଡିଆରେ ଥାଏ। ବଡ ଚାକୁଣ୍ଡା ଗଛ ଥାଏ, ସେ ବଡ ବଡ ଚେର।
ସେଇ ଚେର କତେ ଯାଇକିରି ମନକୁ ମାରିକିରି ବସିଲେ। ଯେତେବେଳେ ମନକୁ ମାରି ବସିଲେ, ଆମ ମନ ତ ପୁଣି ଗୋଟେ କେମିତି ଭଲ ଲାଗିଲାନି। କଣ ସେ ରୁଷିକିରି ବସିଲାଣି, ହଉ ତ ଆଜି ବୋଉ ହଉ ଆଉ କଣ। ତେଣୁ ସେ ହୁଅନ୍ତି, କିନ୍ତୁ ସବୁଦିନ ହେଲାକୁ ଆମେ ଭଲ ନ ଲାଗେ, ଆମେ ଖେଳିବୁନୁ ବୋଲି କହିଦେଉ। ସେଠୁ ସିଏ କହନ୍ତି, ହଉ ଠିକ ଅଛି, ଯଦି ତୁମେ ବୋଉ ହବ, ମୁଁ ଯାହା ଦେଖେଇବି ତମେ ତାକୁ ଯଦି ଦେଖେଇଦବ, ତମେ ହବ ବୋଉ। ସେଠୁ ତମେ ଘରୁ ଆଣିଥିବ କଣ ଦେଖେଇଦବ, ଆମେ କଣ ଘରୁ ଧରିକିରି ଆସିଛୁ? ନା, କାହାର ଘରୁ ନାହିଁ କି କାହାର ପାକେଟରେ ନାହିଁ କି କିଛି ନାହିଁ, ନିଜ ଶରୀରରୁ ଦେଖେଇବ। ଆମକୁ ଶରୀରରୁ କେମିତି କଣ ଦେଖେଇବ? ତାହେଲେ ତମେ କେମିତି ଦେଖଉଛ ଆଗେ ଦେଖାଅ, ତାପରେ ଆମେ ଦେଖେଇବୁ। ସେଠୁ କହିଲେ, ହଉ ଠିକ ଅଛି। ସେ କହିଲେ, ଯାହାର ଗୋଡରେ, ଗୋଡ ଆଙ୍ଗୁଠିରେ ମୁଦି ଭଳି ଥିବ ଚିହ୍ନ, ଝୁଣ୍ଟିଆ ତାକୁ କହୁଛନ୍ତି, ଝୁଣ୍ଟିଆ ଚାରିଟା, ସିଏ ହବ ବୋଉ। ଆମେ ଆମ ଗୋଡକୁ ସବୁ ଅନାଉ, ଯୋଉ ଦୁଇଟି ଆଙ୍ଗୁଠିକୁ, ବୁଢା ଆଙ୍ଗୁଠି ପାଖାପାଖି ଯୋଉ ଦୁଇଟି ଆଙ୍ଗୁଠି, କିନ୍ତୁ ସେ ଦୁଇଟି ଆଙ୍ଗୁଠି ତାଙ୍କର ସମାନ। ଆମର ସମାନ ନାହିଁ। ସେ ଦୁଇଟି ଆଙ୍ଗୁଠି ତାଙ୍କର ସମାନ। ଇଏ ଯୋଉ ବୁଢା ଆଙ୍ଗୁଠି ଠାରୁ ଆଉ ଟିକେ ବଡ ମଧ୍ୟ ଆସିବ। ସେଠୁ ଆମେ ଯେତେ ଅନାଉ, ଆମ ପାଖେ ଆଉ ତ ସେମିତି ମୁଦେ ନାହିଁ, ଆଉ ତମେ ଦେଖେଇଲ, ଆମେ ଦେଖୁଛୁ, କିନ୍ତୁ ତାଙ୍କ କତିରେ ନାହିଁ, ସେସବୁ ନାହିଁ। କିନ୍ତୁ ସେ ଟିକେ ସେମିତି ସେ ଗଛ ସେପଟୁ ସେମିତି ବୁଲି ଆସିବେ, ଦେଖିଲାକୁ ତାଙ୍କର ଚାରିଟା ଝିଣ୍ଟୁଆ ସେ ମୁଁ ଦେଖେଇବେ। ସେ ଦେଖେଇବେ, ଆରେ ବଢିଆ ତ ହେଇଛି, କେମିତି ନା ସେ ଏବେ ଥରେ ଦେଖିଲେ ତାକୁ ତୁମେ ସବୁଦିନେ ଦେଖିପାରିବ ଚାହିଁଲେ। କେମିତି ଦେଖିବ ନା ସେ ଗୋଟେ ଆମର ତିଳ ଚିହ୍ନ ଭଳି ତାଙ୍କର ସବୁ ଅଛି, ଦେହ ସାରା ଅଛି, ଯୋଉଠି ଯୋଉ ଆୟୁଧ ଅଛି ସେଗୁଡ଼ା ସବୁ ତିଳ ଚିହ୍ନ ଭଳି ଟିକେ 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 ଅଛି। କିନ୍ତୁ ତୁମେ ଯଦି ଥରେ ଦେଖିଦେଲ, ଯିଏ ହଉ ଥରେ ଦେଖିଦେଲ, ସେ ଗୋଟିକ ତୁମେ ସବୁଦିନେ ଚାହିଁଲେ ଦେଖିପାରିବ। ତୁମେ ଚାହିଁଲେ, ଆଉ ତାକୁ କହିବାକୁ ପଡିବ ନାହିଁ। ଯିଏ ନ ଦେଖିଛି ତାକୁ ଦେଖାଯିବ ନାହିଁ। ତେଣୁ ସେ ଯେତେ ଦେଖିଲୁ ଯେ ସେ ମୁଦି ଆମକୁ ଦେଖାଗଲା, ହଁ, ଆମେ ତାକୁ ଦେଖେଇ ପାରିବୁନୁ। ସେଦିନ ସେ ହେଲା କଣ ନା ବୋଉ ହେବ। କିନ୍ତୁ ସେଇ ଦିନ ଠାରୁ ସେ ତାର ସେଇଠି ରହିଲା। ଆମେ ଦେଖିପାରିବୁ, ସମସ୍ତେ ଦେଖିପାରିବେ ନାହିଁ। ଯିଏ ଦେଖିଛନ୍ତି ତାକୁ ସେଇମାନେ ଦେଖିପାରିବେ। ସିଏ ସେମିତି ହେଇକି ରହିଲା। ମାନେ ଯାହାକୁ ଅବ୍ୟକ୍ତରୁ ଇଏ ମର୍ତ୍ତ୍ୟମଣ୍ଡଳକୁ, ଇଏ ନର ଶରୀରକୁ ସେଦିନ ସେ ଆସିକି ପହଞ୍ଚିଲା। କାହିଁକିନା ତାଙ୍କର ଷ୍ଟୋର ଯାହାକି ସେଠି ସବୁ ଗଚ୍ଛିତ ଅଛି। ସେ ଗୋଟିଏ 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 ସବୁ ଆଣି ନଥିଲେ, କିନ୍ତୁ ସବୁ ଆଣିଲେ। କେତେ ପର୍ଯ୍ୟନ୍ତ କୋଉଠୁ ଆଣିଲେ ନା 1968 ମସିହାରୁ 1985 ମଧ୍ୟରେ ସବୁ ଯାକ ତାଙ୍କ ଯୋଉ ଅଷ୍ଟାଦଶ ଆୟୁଧ ନେଇ ଆସିଲେ। କୋଉଠିଟା? ଅବ୍ୟକ୍ତରୁ। ସେହିପରି ଯେତେବେଳେ ସେ ବୋଉ ହେଲେ, ହଁ, ଯେତେବେଳେ ବୋଉ ହେଲେ, ଆରେ ହେରେ, ଆମେ ସବୁ ଆଶ୍ଚର୍ଯ୍ୟ କରି ମନେ କଲୁ କେମିତି ହେଇଗଲା। ସେଠୁ ଦିନକର ଦିନକର କଣ, ତା ପରଦିନ ତ ଆଉ ତା ଦିନ ଖେଳଟି ଆରମ୍ଭ ହେଲା। ସେ ଖେଳଟି ଆରମ୍ଭ ପୂର୍ବରୁ ସେମିତି ସେ ମଧ୍ୟ କହିଲେ ଯେ ଆଜି କି କଣ ଦେଖେଇବ, କାହିଁକିନା ଆମେ କହିଛୁ ନା ତାକୁ 7 ଦିନ ମଧ୍ୟରେ ମୋତେ 7 ଦିନ ସମୟ ଦିଅ। ଟିକେ ଲକ୍ଷ୍ୟ ରଖୁଥିବେ ସେତେବେଳେ କଥା ଯେ 7 ଦିନ ସମୟ ଦିଅ, ତା ମଧ୍ୟ ମୁଁ ସବୁ ଦେଖେଇଦେବି। କିନ୍ତୁ ସେ କେମିତି କେମିତି ସବୁ ଦେଖଉଛନ୍ତି। ସେଠୁ ତାପରେ କଣ ଦେଖେଇବ? ଆଚ୍ଛା, ତମେ ପୁଟକା ମୁଦ୍ରା ଜାଣିଛ? ପୁଟକ ମୁଦ୍ରା, ପୁଟକ ମୁଦ୍ରା।
ପୁଟକ ମୁଦ୍ରା ବା କହିଥିଲେ ଆପଣ ପୂର୍ବ ଏପିସୋଡରେ।
ସେ କହିଥିବି ଖେଳ ବେଳେ କେତେବେଳେ କହିଥିବେ ନା କଣ ବିଷୟବସ୍ତୁ ଭିତରେ କହିଛି। କେମିତି କହିଲେ ପୁଟକ ମୁଦ୍ରା?
ଯୋଉ
ହଁ, ହାତଟା, ଆଙ୍ଗୁଠି, ସେଟା କେବଳ ବ୍ରହ୍ମ ଉପାସକ, ବ୍ରହ୍ମ ଜାଣନ୍ତି ବ୍ରାହ୍ମଣ ମାନେ ସେ ମୁଦ୍ରାଟା କରିପାରିବେ।
ପୂର୍ଣ୍ଣଚନ୍ଦ୍ର ମିଶ୍ର।
ସବୁ ବ୍ରାହ୍ମଣ କରିପାରିବେ ନାହିଁ। ଯେଉଁମାନେ ସିଦ୍ଧ ବ୍ରାହ୍ମଣ, ଯାହାକୁ ବ୍ରହ୍ମ ଉପାସକ, ସେମାନେ କରିପାରିବେ। ଆଉ ବ୍ରହ୍ମ ନିଜେ ବ୍ରହ୍ମ କରିପାରିବେ। ହଁ, ସେ ମୁଦ୍ରାଟା ଦେଖନ୍ତି। କିନ୍ତୁ ସେଇଟା କଣ ଆମେ ଦେଖେଇ ପାରିବା କି? ଦେଖେଇ ପାରିବାନି। କିନ୍ତୁ ସେ ତାକୁ ସେଇଭଳି ଭାବରେ ଦେଖାନ୍ତି। ସେଦିନ ସେ ହେବେ ବୋହୂ, ବୋହୂ ହେଲେ। ଆଚ୍ଛା, ତା ପରଦିନ ଆସିବ। ତା ପରଦିନ ଫେରେ ଗୋଟେ କଣ ନା ଏଇପରି ଆମକୁ ଶଙ୍ଖ, ଚକ୍ର, ଗଦା, ପଦ୍ମ, ମୟୂରପୁଚ୍ଛ, ବଂଶୀ, ଧନୁଚିହ୍ନ, ଇଏ କୌତୁକମଣି, ଅର୍ଦ୍ଧଚନ୍ଦ୍ର, ଯାହା ସବୁ ଶରୀରରେ ତାଙ୍କର ଅଛି, ଏମିତି ଆମକୁ ଗୋଟି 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 କରି ସବୁ ସେ ଦେଖେଇଲେ। ଯାହାଟା ଆମେ ଚିନ୍ତା କରିଥିବୁ, କିନ୍ତୁ ସେଇଟା ସେ କରିଦେଉଥିଲେ।
ଆଚ୍ଛା ଆଚ୍ଛା
ଏଇ ଗରମ, ଆଜି ଯୋଉ ପ୍ରକାର ଗରମ ହଉଛି, ସେମିତି ମଧ୍ୟ ସେତେବେଳେ ଏ ପ୍ରକାର ବହୁତ ଆହୁରି କଷ୍ଟ ହଉଥାଏ। କାହିଁକିନା ଏବେ ତ ସବୁ ଫ୍ୟାନ, ଏସି ଲଗେଇକିରି ଆମେ ଶୋଉଛେ। କିନ୍ତୁ ସେତେବେଳେ ଆମେ ଯେତେବେଳେ ଶୋଉଥିଲୁ ଗୋଟେ ଜାଗାରେ, କିନ୍ତୁ ସେତେବେଳେ ତ ଫ୍ୟାନ ନଥିଲା, ହଁ, କି ଇଲେକ୍ଟ୍ରିକ ନଥିଲା। ଏଇ ହାତ ବିଞ୍ଚଣା, ଏ ବଡ଼ ଯୋଉ ବିଞ୍ଚଣା ତିଆରି, ସେଇଆକୁ ବୁଲେଇ ବୁଲେଇ ଶୋଇବାକୁ ପଡୁଥିଲା। ମଶାରୀଟି ଆମେ ଟଙ୍ଗେଇବା ପାଇଁ ସାମର୍ଥ୍ୟ ନଥିଲା। ତେବେ ମଶାରୀ ପରିବର୍ତ୍ତେ ଆମେ କଣ ସେଠି ଦେଇକରି ଶୋଉଥିଲୁ ନା ଧୂଆଁ ଦଉଥିଲୁ। ଟାଇଚୁନ ଧାନ ପ୍ରବଳ ଭାବରେ ହଉଥିଲା ନା। କିନ୍ତୁ ଏମିତି ଗୋଟେ ନିବୁଦ ଘରଟାରେ କବାଟ ଦେବୁ, କାହିଁକିନା ମଶାର ପ୍ରଭାବ ରକ୍ଷା ନିମନ୍ତେ। ସେ ଗରମ ତ ଯାହା ହଉଛି ହଉଛି, କିନ୍ତୁ ମଶା ଯୋଉ ଲାଗୁଛନ୍ତି, ସେ ଆହୁରି ଗୋଟା ଗରମ ଛାଡି ଇଏ ମରଣକୁ ଘୋଷଣା ବଳି ଯାଉଛି। ତେଣୁ ତାଙ୍କୁ ସେଠି କୋଣରେ ଗୋଟେ ଧୂଆଁ ଲଗେଇବୁ, ସିଏ ଘରଟା ବୋଝେଇ ହେଇଯିବ, ମଶା ଗୋଟା ମରିବେ। ତାହେଲେ ଆମେ ଟିକେ ଶୋଇବୁ। ଝାଳ ଫାଳ ବୋହିକି ସବୁ ଇତ୍ୟାଦି ହେଇଯାଇଥିବେ, କିନ୍ତୁ ବିଞ୍ଚଣାଟାରେ ଆମେ ଟିକେ ଏମିତି ବିଞ୍ଚି ହଉଥାଉ। କିନ୍ତୁ ସିଏ ଆମେ ବିଞ୍ଚି ବିଞ୍ଚି ଆମେ ଯେତେବେଳେ ଶୋଇପଡୁ, ଶୋଇପଡ଼ିଲା ମାନେ ସିଏ ଆମକୁ ବିଞ୍ଚନ୍ତି। ଆମେ ଏମିତି ବିଞ୍ଚିଥାନ୍ତି, ଏମିତି ବିଞ୍ଚିଥାନ୍ତି। ଦିନେ ହଠାତ୍ ଆମର ନିଦ ଭାଙ୍ଗିଲା। ଦେଖିଲା ବେଳକୁ ସିଏ ତାଙ୍କର ଶୋଇଛନ୍ତି, ମୁଁ ବି ମୋର ଶୋଇଛି। କିନ୍ତୁ ମୋ ନିଦ ଭାଙ୍ଗିଛି। ଦେଖୁଛି, ମୁଁ କହୁଥାଏ, ମୁଁ କହିଲି ଏମିତି ଗୋଟେ କେମିତି ଥାନ୍ତା, ବିଞ୍ଚଣାଟା ଛାଁ ଛାଁ ଘୁରନ୍ତା, ଆମେ ଶୁଣନ୍ତେ।
ମନେ ମନେ ଆପଣ କହୁଛନ୍ତି?
ଏମିତି ଗୋଟେ ମନ ହୁଏ ଯେ ବିଞ୍ଚଣାଟା ଛାଁ ଛାଁ ଘୁରନ୍ତା, ଆମେ ଶୋଇଲେ ଆମେ ହୁଅନ୍ତା। କିନ୍ତୁ ସେ ଆମକୁ କିଛି ସେ ବାବଦରେ କିଛି କହନ୍ତି ନାହିଁ। କିନ୍ତୁ ମୋ ନିଦ ଭାଙ୍ଗିଲା, ମନର ଯୋଉ ଅଭିଳାଷ ଥିଲା, କିନ୍ତୁ ମନର ଅଭିଳାଷଟା ସେ ପୂରଣ କରିବେ। ନିଦ ଦେଖିଲାକୁ ବିଛଣାଟା ତାରେ ଛାଁ ଛାଁ ଘୁରୁଛି ଆଉ ହଁ ଘୁରୁଛି। ସିଏ ଶୋଇଛନ୍ତି, ମୁଁ ଶୋଇଛନ୍ତି। ମୁଁ ଯେତେବେଳେ ଉଠିକିରି ବସିଲି, ସେ ବିଛଣାଟା ସେଠୁ ପଡିଗଲା ତଳେ। ତଳେ ପଡିଗଲା। ଆରେ ବୁଲୁ, ମୁଁ ଦେଖିଲି, କିନ୍ତୁ ତଳେ ପଇଲା। ଆଉ ଏ ତଳେ ପଇଲା, ତା କୋଉଠି ପଡିବ? ତାଙ୍କରି ଉପରେ ପଇଲା। ସେଇଠୁ ସେ ନିଦ ଭାଙ୍ଗିକିରି ଉଠିକିରି ସେଇଠୁ ସେ ବିଛଣା ଧରି ପୁଣି ବୁଲେଇଲେ। କିନ୍ତୁ ମୁଁ କଣ ଦେଖିଲି?
ବିଛଣା ପଇଲା।
ଆଉ କଣ ଦେଖିଲି?
ଠାକୁର।
ବିଛଣାଟା ଛାଏଁ ଛାଏଁ ଘୁରୁଥିଲା। ସେ ଛାଏଁ ଛାଏଁ ଘୁରୁ, ଇଏ ସିନା ବୁଲଉଥିଲେ, ଆମ ଚେତନା ବଳରେ ନିଦ ତ ହେଇନଥିଲା, ଏ ଆମକୁ ବୁଲଉଥିଲେ। ନିଦ ଯେତେବେଳେ ଆମେ ଶୋଇଗଲୁ, ସେ ବିଛଣାଟା ଛାଏଁ ଛାଏଁ ଘୁରିଲା। ଛାଏଁ ଛାଏଁ ଘୁରିଲା ପରେ ଆମ ତ ନିଦ ଭାଙ୍ଗିଲା, କିନ୍ତୁ ଆମକୁ ଟିକେ ଦେଖିବାକୁ ପଡିବ ନା। ସେ ଦେଖୁଛୁ ଯେ ବିଛଣାଟା ଛାଏଁ ଛାଏଁ ଘୁରିଲା। ଆରେ, ଆଶ୍ଚର୍ଯ୍ୟ ହେଇଯିବନି କି ସେଠି? ସେଠୁ ଟିକେ ଉଠିକି ଯେତେବେଳେ ବସିଗଲୁ, ସେ ବିଛଣାଟା ଗଳି ପଡିଲା। ହଁ, ତେଣୁ ଯେତେବେଳେ ବିଛଣାଟା ପଡିଲା, ଇଏ ଧରି ବୁଲଉଥିବେ ନା, ସେଇଠୁ ତାଙ୍କରି ଉପରେ ପଡିଲା। ସେଇଠୁ ସିଏ ମିଛରେ ତାଙ୍କର ଇଏ କରିକିରି ସେଇଠୁ ବିଛଣା ସେ ବୁଲେଇବା ଚାଲିଲେ। ଆମେ ତ କହିଲୁ ବିଛଣାଟା ଏମିତି ଥିଲା। ଏ ତମ ମୁଣ୍ଡ ଠିକ ନାହିଁ, ନିଦ ବଳରେ ସେମିତି କହୁଛ। ଆମକୁ ଭୁଲେଇବେ ନା। ଭୁଲେଇଲେ ତ ବିଛଣା କୋଉଠି ଇଏ ଆରେ ଜୀବନ ଅଛି ନା ଇଏ କଥା କହୁଛି, ଇଏ ବୁଲିବ?
ହଁ, ତମେ ନିଦ ବଳରେ ସେମିତି କଣ ଦେଖିଛ? କିନ୍ତୁ ସତରେ ଏଇଟା ହଉଛି ସତ୍ୟ କଥା। ହଁ, କିନ୍ତୁ ଆମକୁ ସେ ଭୁଲେଇ ଦିଅନ୍ତି। ଆଉ ତାପରେ ହଁ, ନିଦରେ ଉଠିଛୁ, ଆମକୁ କଣ ବୋଧ ସେମିତି ଦେଖାଗଲା ନା କଣ, ଆଉ ଏ କଥା ଭାବିକିରି ଆମେ ବୋଧ ନେଇକି ରହିଲୁ। କିନ୍ତୁ ତାର ସତ ସେ ଛାଁ ଛାଁ ଭୁଲେ। ସିନ୍ଦୁର କଥାଟା ହଉଛି ପ୍ରଥମ ଅବସ୍ଥା। ହଁ, ସେ ଗୋଟେ କଥା ଯେ ସିନ୍ଦୁର ପଡୁଥିଲା। ଆମେ ଯେତେବେଳେ ସେଠି ପ୍ରଥମ ଶୋଉଥିଲୁ, ସେ କବାଟର ବନ୍ଧ ଉପରେ, ନାଇଁ, ବନ୍ଧ ଉପରେ ନୁହେଁ, ଆମର ଏଇ ବନ୍ଧ ତଳର ଏରୁଣୁ ବନ୍ଧ ଯାହାକୁ କହୁଛେ, ସେଇଠି ବହୁ ପୁଳାଏ ସିନ୍ଦୁର ଏମିତି ବିଛା ହେଇକି ପଡିଥାଏ। ପ୍ରଥମ ଥର ଦେଖିଲୁ, ଆରେ ସିନ୍ଦୁର କଣ ଏଠି କିଏ ଢାଳି ହେଇଗଲା? ହଁ, କିଏ କୋଉ ଢାଳି ହେଇଗଲା, ସେଠିରେ ଗୁରୁତ୍ୱ ଦେଲୁନି। ପହଁରି ପହଁରି ଘରଟା ସଫା କରି ଆମେ ଶୋଇବା କଥା ତ ତା କରିଦେଲୁ। କିନ୍ତୁ ତା ପରଦିନ ମଧ୍ୟ ସେଇ ଅବସ୍ଥା ଯେ ସିନ୍ଦୁର ପଡିଛି। ଯଦି ସିନ୍ଦୁର ପଡିଛି, ଆଉ କିଏ ପକେଇଲା? ଓହୋ, ମୋ ମା କହିଥିଲା ସିନ୍ଦୁର ଆଣିବା ପାଇଁ, ମୁଁ ଏ ବନ୍ଧେଇ ରଖିଦେଇଥିଲି ଯେ ମୂଷା କାଟି ଦେଇକି ବୋଧେ ସେ ପଡିଯାଇଛି। ଆଉ ଆମକୁ ବୁଲେଇଲେ ନାଇଁ କି, ସେ ଏଇଠି ରଖିଦେଇଥିଲି, ମୂଷା କାଟିକିରି ପକେଇ ଦେଇଛି, ଆଉ ହଉ ହେଇଥିବ। ତା ପରଦିନ କଣ କହିବେ? ହଁ, ସେଇ ବୋଧେ ଅଧେ ଥିଲା, ମୂଷା ସେବାରେ ଯାହା ଆସ କରୁଛି, ସେଗୁଡ଼ା ପଡିଛି। କିନ୍ତୁ ସେଠି ଯୋଉ ପରିମାଣରେ ସିନ୍ଦୁର ପଡିଥାଏ, ସିନ୍ଦୁର ଗୋଟେ ଏତିକି ଟିକେ ନାକ ଥାଏ, କିନ୍ତୁ ସେ 10 ଖଣ୍ଡ ସିନ୍ଦୁରର ମୁତାବକ ସେ ପଡିଥାଏ। କିନ୍ତୁ ସେ ତାକୁ ମାଡ଼ନ୍ତି ନାହିଁ, ଆମେ ଡେଇଁକିରି ସବୁ ପଳେଇ ଯାଉ, ତାକୁ ପହଁରି ଦଉ। ଏମିତି ସେ ଦିନ ଦିନ, ସପ୍ତାହ ସପ୍ତାହ, ମାସ ମାସ ଧରିକି ସେ ସେମିତି ଦୈନନ୍ଦିନ ପଡି ପଡି ଯାଉଥାଏ। ଏ କଥା ସବୁ ଚାରିଆଡେ ଡିକ୍ଲାର ହେଇଗଲା ଯେ ଗାଁରେ ଯେ କିଏ ସେଠି ସିନ୍ଦୁର ଏମିତି ପକଉଛି, କାହିଁକି ପକଉଛି? ତାଙ୍କର ଟିକେ ଭୟ ଆସିଲା, କାହିଁକିନା କିଏ ବୋଧେ ଗୁଣି କରୁଛି, ହଁ, ଗାଡିରେ କରୁଛି। ଆମେ ମାତ୍ର 3-4 ଜଣ ଶୋଉଛୁ ତ ସେଠି। ତେବେ ଏମାନଙ୍କୁ ଯେମିତି କିଏ ବଳି ଫଳି ପକେଇବାକୁ କୋଉଠିକି ନେଇଯିବ କି, ଚୋରି ଚୋରି ନେଇଯିବ କି, ଏଇ ବାବଦରେ ସେ ତାଙ୍କ ଗାଁ ବାଲାଙ୍କର ଟିକେ ଭୟ ହେଲା। ସେ କଣ କଲେ ନା, ଆମେ ଶୋଇଥିବୁ, ସେଠୁ ପରୀକ୍ଷା ନିମନ୍ତେ ସେ ଅନ୍ୟ ଘରକୁ ନେଇଯିବେ। ଆମେ ଶୋଇଥିବୁ, ଆମକୁ ଟେକି ନେଇଯିବେ, ଅନ୍ୟ ଘରେ ନେଇ ଶୋଇଦେବେ। ଏଟା ବାର ବାର ସେ ଜଗିଲେ ଜଗିଲେ, କିଏ ପକଉଛି, କିଏ ପକଉଛି। ଯେତେ ଜଗିଲେ, ଆଉ ସେମିତି ଜଗିଥିବେ ରାତିରେ ନା, ସମସ୍ତେ ତ ଭଲ ପାଆନ୍ତି ନା ସେ ପିଲାଟାକୁ। ହଁ, ଆମେ କେତେ ଶୋଇ ସମସ୍ତେ ଜଗିଥିବେ, କିଏ କଦଳୀ ବାଡି କତୁ ବାଉଁଶ ବଣ ପର୍ଯ୍ୟନ୍ତ ସବୁ ବାଟ ଘାଟ ସବୁ ଜଗିଥିବେ, କିଏ ଆସୁଛି, କିଏ ପକେଇବ। କିନ୍ତୁ ସବୁ ଜଗିଥିବେ, କିନ୍ତୁ ସକାଳ ଦେଖିଲାକୁ ପଡିଥିବ। ଏମିତି ହାରାସ ହେଲେ, ଏତେ ହାରାସ ହେଲେ କଣ ଫେର ଗୋଟା ବୁଦ୍ଧି ଖଞ୍ଜିଲେ ଯେ ନାଇଁ, ସେ ଶୋଇଥିବା ଅବସ୍ଥାରେ ଆମେ ୟାଙ୍କୁ ଅନ୍ୟ ଘରକୁ ନେଇଯିବା। ସେଠୁ ସେଇଆ କଲେ। କିନ୍ତୁ ଅନ୍ୟ ଘରକୁ ଆମକୁ ଶୋଇଥିବା ଅବସ୍ଥାରେ ନେଇଯାଆନ୍ତି, କିନ୍ତୁ ସକାଳ ଦେଖିବାକୁ ସେ ଘରେ ମଧ୍ୟ ପଡୁଥାଏ। ହଁ, ତେଣୁ ଏମିତି କଣ କରିବା? ସେଇଠୁ ଆମର ତ
ଖାଲି ସିନ୍ଦୁର ପଡେ ନା ଆଉ କିଛି ପଡେ?
ନାଇଁ, ଶୁଣ, ଖାଲି ସିନ୍ଦୁର କଥା ସରିଯାଉ। ସେଇଠୁ ସେ ଏଠୁ ଘର ଆଗେ ସରିଯାଉ, ଏଠି ସିନ୍ଦୁର ଏଠି ପଡେ। ତାପରେ କଣ କରିବା ନା, କିଛି ଦୂରକୁ ନେଇଯିବା, 1 କିଲୋମିଟର 2 କିଲୋମିଟର ଦୂରରେ ଯାଇକିରି ରହିବା। ସେଠି ଗଲେ ମଧ୍ୟ ସେଠି ମଧ୍ୟ ସେଇ ସିନ୍ଦୁର ପଡେ। ହଁ, ହରିଜନରୁ ସବର୍ଣ୍ଣ ସାହିକି ମଧ୍ୟ ନେଇଯିବା। କିନ୍ତୁ ସେଇଆ ପଡିଲା। ଏ କଥା ସବୁ ଲୋକ ଜାଣିଗଲେ ଯେ ସେଠି କଣ କେମିତି କଣ ହଉଛି, କାହିଁକି ପଡୁଛି, କଣ କରୁଛି। ବାପା ମା ଜାଣିଲେ କିଏ ପିଲାକୁ ଏମିତି ଗୁଣି ଫୁଣି କରୁଛି। ସିଏ ବିଭିନ୍ନ ଗୁଣିଆ ପାଖକୁ ଗଲେ। ଗୁଣିଆ ପାଖରୁ କିଏ ସାରଗୁଣା ହାଡ଼, କିଏ ଗେଣ୍ଡା ମାଳ, କିଏ ଯାହା ପାଇଲେ ସବୁ ଦେଲେ ତାଙ୍କୁ, କିଏ କାଠି କୁଟା, ଏମିତି ତାଙ୍କର ଯେମିତି ବେକରେ ସବୁ ପକେଇଲେ। କିଏ ଦେଲା ଅଣ୍ଟାରେ ବାନ୍ଧିବ, କିଏ ଦେଲା ହାତରେ ବାନ୍ଧିବ, କିଏ ଦେଲା ଏଠି ବାନ୍ଧିବ, ଏ ସବୁ ବନ୍ଧା ବନ୍ଧି ଚାଲିଲା। କିନ୍ତୁ କୌଣସିରେ ସିଏ ଇନ୍ଦୁର ପକା ବନ୍ଦ ହେଲା ନାହିଁ। ବାପା ମା ତାଙ୍କର ବହୁତ ମନ ଦୁଃଖ କଲେ, ଆରେ ଆମେ ଏତେ ଚେଷ୍ଟା କରି ଦେବାଦେବୀ ପୂଜା କଲୁ, ସମସ୍ତଙ୍କୁ ଜଣେଇଲୁ, କିନ୍ତୁ ଏମିତି ଏମିତି ପ୍ରକାର କଥା, ବହୁତ ମନ ଦୁଃଖ କଲେ। ସେଠୁ ମା, ତାଙ୍କ ମା ଥରେ ମତେ ଡାକିଲେ ମତେ ସେ ବାବୁ, ଆରେ ବାବୁ, ଏମିତି ଏମିତି ତୁ ତ ପାଖରେ ଶୋଉଛୁ, ତୁ କିଛି ଜାଣିଛୁ କି? ମୁଁ କହିଲି, ମୁଁ କିଛି ଜାଣିନାହିଁ। ତେଣୁ ମା ଟିକେ ଭାରି ମନ ଦୁଃଖ କଲେ। କିନ୍ତୁ ମୁଁ ଆସି ତାଙ୍କୁ କହିଲି, ମୁଁ କହିଲି ଏମିତି ମା ମନ ଦୁଃଖ କରୁଛନ୍ତି, ବହୁତ ପଚାରୁଥିଲେ, ମୁଁ ତାକୁ କହିପାରିଲିନି, ଜାଣିନାହିଁ। କହିଥିଲେ ଯେ ଏ କଥା ମୋ ମା ବାପାକୁ ଜଣେଇବ ନାହିଁ, କିନ୍ତୁ କଥାଟା ଗାଁରେ କଣ ଦିନେ ହେଇଛି ନା 2 ଦିନ ହେଇଛି, ମାସ ମାସ ଧରି ପଡ଼ିଲା ପରେ ସବୁ ଜାଣିଲେ, ଆଉ ଜଣେଇବନି କଣ? ତୁମେ ଜାଣିଛ ନା? ହଁ, ମୁଁ ଜାଣିଛି ଯେ ଇଏ ପକଉଛି, ଆଉ ତୁମେ ଜାଣିବ, ଅନ୍ୟ କିଏ ଜଣେଇବନି, ଏମିତି ମତେ କହିଲେ। ମୁଁ କହିଲି ଆଚ୍ଛା ହଉ, କିଏ ମାକୁ ଜଣେଇବନି, ହଉ କିଏ ପକଉଛି ମୁଁ ବି ଜାଣିଥାଏ ଟିକେ। ସେଦିନ ପହିଲି ରଜ ହେଇଥାଏ। ହଁ, ପ୍ରଥମ ରଜ। ମୁଁ ସେତେବେଳେ ଟିକେ ସାଇକେଲ ଚଢି ଶିଖିଥାଏ। କହିଲେ ମୁଁ ଯୋଉଠି ପଠେଇବି ତମେ ସେଠିକି ଯିବ, ସିଏ ତମକୁ କହିଦେବ, ମୁଁ କହିବିନି। କୋଉଠି ନା ଛତିଆ ଯିବ, ଛତିଆ। ହଁ, ଛତିଆ ଗଲେ ସେତେବେଳେ ସେ ରାମବାବା ବୋଲି ଜଣେ ଥିଲେ ଛତିଆ ମହନ୍ତ। ହଁ, ଗାଇକି ବୁଲାଇକି ସବୁ ଥିଲେ। ସେଇଠିକି ଗଲେ ସେ କହିଦେବେ। ହଉ, ସକାଳୁ ଭୋରୁ ଉଠି ରଜ ହେଇଥାଏ, ସାଇକେଲ ଧରି ଚାଲିଲି। ହଁ, କାହାକୁ କିଛି କହିନି, ସେ ଜାଣିଛନ୍ତି ମୁଁ ଜାଣିଥିଲି। ସାଇକେଲ ସେ ଭାଇଙ୍କର
ଆପଣ କଣ ଛତିଆ ସେତେବେଳେ ଦେଖିଥିଲେ ନା ପଚାରି ପଚାରି?
ନା? ଦେଖିନି, ଦେଖିନି।
ପଚାରି ପଚାରି ଗଲେ।
ପଚାରି ପଚାରି ଯିବି। ମୁଁ ଭାବୁଥିଲି ଏଇଠି କୋଉଠି ବାଟ, ଏତେ ବାଟ ବୋଲି କୋଉଠି ଜାଣିଛି? ଯେହେତୁ ଚାଲିଛି ତ ଆଗ ଫେରିକିରି ଆସିବି। ଗଲି ସେଠି ଯାଇ ଯେତେବେଳେ ସେଠୁ ଆନନ୍ଦ ବଜାର ନା ଅଛି, ସେ ପାର ହେଇଗଲେ କିଛି ଦୂରରେ ଛତିଆ ସିଂହ ଦ୍ୱାରଟା ଦେଖାଯାଉଛି ସେଠି। ସେ ମେଘଟା ଉଠେଇ ଆସିଲା। ସେ ସମୟରେ, ସେ ସମୟଟା ହବ କେତେବେଳେ ନା ନିହାତି 10ଟା 10:30 ସମୟ ହବ। ମୁଁ ତ ଆଉ ଯାଇଛି। ହଁ, ସେ ମେଘଟା ଉଠେଇ ଆସିଲା। ଯେତେବେଳେ ମେଘଟା ସିଆଡୁ ଉଠି ଆସିଲା, କଳା ବାଦଲ, ସେ ଇଏଟା ଯୋଉ କଳା ଘୋଡା ଧଳା ଘୋଡା ସେ ହେଇନି। ହଁ, ମୋ ଦୃଷ୍ଟିଟା ତାଙ୍କରି ଉପରେ ଯାଇକି ପଡିଲା। ଯେତେ ପଡିଲା ମତେ ଭାରି ମୋ ଭୟ ଆସିଲା। ସେ ମୁଁ ତ ଦେଖିନି ନା ପ୍ରଥମତଃ, ସେ ମତେ ଭୟ ଆସିଲା। କମେ ସେ ଯାଇକିରି କିଛି ଦୂରତା ଯାଇକିରି ମୁଁ ସେଠି ସାଇକେଲରୁ ପଡି ଯାଇଥିଲି। ମାନେ ଆଉ ଯାଇପାରିନଥିଲି। କିଛି ଛତିଆର କିଛି ଦୂରତାରେ ମୁଁ ପଡି ଯାଇଥିଲି। ସେ ତାଙ୍କର କିଏ ଲୋକ ମୁଁ ତ ଜାଣିନି, ସେ ମତେ ସେ ମନ୍ଦିର ଭିତରକୁ ନେଇଯାଇଥିଲେ।
ଛତିଆ ମନ୍ଦିର ଭିତରକୁ?
ମୁଁ ମନ୍ଦିର ଭିତରକୁ ନେଇଯାଇଥିଲେ। ସାଇକେଲ କୋଉଠି ରହିଲା ମୁଁ ଆଉ ଜାଣିନାହିଁ। ମନ୍ଦିରକୁ ନେଇଯାଇଥିଲେ, ଯାଇକି ତାଙ୍କରି ପାଖରେ ମତେ ଶୁଆଇ ଦେଲେ। କାହା ପାଖରେ? ସେ ଯୋଉ ହଁ, ସେ ତାଙ୍କରି ପାଖରେ ଶୁଆଇ ଦେଲେ।
ରାମ ବାବା।
ସେଠୁ ଶୁଆଇ ଦେଲା ପରେ ମତେ ଟିକେ ଭଲ ଲାଗିଲା। ଭଲ ଲାଗିକିରି ମୋ ଦେହ ଯାହା ଯେମିତି ହଉଥିଲା ଆଉ ସେମିତି ହେଲା ନା, ଠିକ ଭାବରେ ପଳେଇ ଆସିଲା। ସେଇଠୁ ସେ ମତେ ପ୍ରସାଦ ସବୁ ଖାଇବା ପିଇବାକୁ ଦେଲେ। ଆଉ କିଛି ପଚାରିଲେ ନାହିଁ। ନା, ସେ କିଛି ପଚାରିଲେ ନାହିଁ। ସେଇଠୁ ଖାଇବା ପିଇବା ଦେଲେ, ମତେ କହିଲେ, ଆରେ ବାବୁ, ତୁ ଘରକୁ ଏକା ଯାଇପାରିବୁ? ମୁଁ କହିଲି ହଁ, ମୋ ସାଇକେଲଟା କୋଉଠି ଅଛି ମୁଁ ଜାଣିନାହିଁ। ସେଇଠୁ ସେ ତାଙ୍କର ଯୋଉଠି ସାଇକେଲ ଯିଏ ରଖିଥିଲେ, ସେ ସାଇକେଲଟାକୁ କହିଲେ, ହଁ ରଖିଛୁ, ହଁ ମୁଁ ଏକା ଯାଇପାରିବି। ସେତେବେଳେ ମୋର ବଳ ପଳେଇ ଆଇଲାଣି ଆଉ ନାହିଁ। ସେଇଠୁ ମତେ ସେ କହିଲେ, ଯୋଉ କଥା ପାଇଁ ତୁମେ ଆସିଥିଲ, ତୁମେ ଘରକୁ ଗଲେ ଜାଣିପାରିବ। ଏତେ ଇଏ କହିଲେ ତମେ ଛତିଆ ଗଲେ ଜାଣିପାରିବ, କିନ୍ତୁ ସିଏ କହୁଛନ୍ତି ତମେ ଘରକୁ ଗଲେ ଜାଣିପାରିବ। ମୁଁ ତ କେମିତି ଘରକୁ ଆସିବି, ସେ ମୁଁ ଆଉ ସେ କଥା ଆଉ ମୁଁ ଗୁରୁତ୍ୱପୂର୍ଣ୍ଣ ନାହିଁ। ଏମିତି ଆସି ଘରେ ପହଞ୍ଚିବି, କିନ୍ତୁ ଘରେ ମୁଁ ବର୍ଷା ହବ କି କଣ ହବ, ମୁଁ ପ୍ରଥମ ଯାଇଛି।
ପଳେଇ ଆସିକି ଯେତେ ଆମର ନାଳବନ୍ଧ ପାଖରେ ହେଲି, ସେଇଠୁ ଆମର ସେ ଝରି ଦାଦା ବୋଲି ଜଣେ ଆମର ଗାଁର ମୁଖିଆ ଲୋକ, ଜଣାଶୁଣା ବ୍ୟକ୍ତି, ତେଣୁ ସିଏ ତାଙ୍କ ସହିତ ମୋର ପ୍ରଥମ ଭେଟ ହେଇଗଲା। ଯେତେ ଭେଟ ହେଇଗଲା, ସେଥିରେ ପୋଷ୍ଟାଲର ଗୋଟେ ଚିଠି ଆସିଛି।
ସେଇ ସମୟ?
ହଁ, ଠିକ ସେଇ ସମୟରେ ଗୋଟେ ଚିଠି ଆସିଛି। କିନ୍ତୁ ସିଏ ପଚାରିଛି, ଯେତେବେଳେ ପଚାରିଛି, ଇଏ କହିଲେ ନାଇଁ, ସେ ତ ନାହିଁ। ହଁ, ଆମେ ଜାଣିଛୁ ସେ ନାହିଁ। କିନ୍ତୁ ତାଙ୍କୁ ସେ ଚିଠିଟାକୁ ଦେଇକି ଯାଇଛନ୍ତି। ହଁ, ତାହେଲେ ଆସିଲେ ତାଙ୍କୁ ଦେଇଦବ, ପୋଷ୍ଟାଲ ଦେଇଦେଇଛି, ଇଂଲାଣ୍ଡ ଲେଟରରେ ସେଇଟା ସେ ଚିଠିଟା। ତେଣୁ ମତେ ଆସିଥିଲା, ଆରେ ତମର କିଏ ପୁରୀରୁ କିଏ ଅଛି? ସେଟା ଆସିଥିଲା ପୂର୍ଣ୍ଣପୀଠ ସଦନ ମୁକ୍ତି ମଣ୍ଡପ ପୁରୀ, ସେଟା ଲେଖା ହେଇଛି। ସେଠୁ ମତେ ପଚାରିଲା, ତମର ପୁରୀରେ କିଏ ବନ୍ଧୁ ଅଛନ୍ତି କି? ମୁଁ କହିଲି ମୁଁ ତ ଜାଣିନାହିଁ, ଆଉ ବାପା ବୋଉକୁ ପଚାରିଲେ ସେ କହିପାରିବେ। ନା ନାଇଁ, ତମର ଗୋଟେ ଚିଠି ଆଇଛି, ନେଇଯା। ହଁ, ସେଇ ଚିଠିଟିକୁ ନେଇକିରି ଗଲି। ସେଠୁ ମୋ ନାଁରେ ଆସିଛି। ହଁ, ଏବେ ମୋ ନାଁରେ ଆସିଛି, କଣ କରିବି? ମୁଁ ତ ସେଠି ପାଠ ପଢି ନାହିଁ, ତାକୁ ପଢିବି କେମିତି? ହଁ, ସେଠୁ କଣ କଲି ନା, ଗୋଟେ ଆମର ବଡ ପିଜୁଳି ଗଛ ଥିଲା, ସେ ପିଜୁଳି ଗଛ ଉପରକୁ ଚଢିଗଲି। ହଁ, ଯେତେ ଚିଠିଟି ମୋ ନାଁରେ ଆଇଛି, ଭାରି ଖୁସି, କିନ୍ତୁ ପଢି ପାରିବିନି, କିନ୍ତୁ ପଢିବି କେମିତି? ତଥାପି ଚଢିଗଲି, ଚିଠିଟା ଖୋଲିଲି। ଆଶ୍ଚର୍ଯ୍ୟ ପ୍ରକାରେ ଆଗରୁ କହିଛି ଯେ ତୁମେ ଏମିତି ଠାକୁର ପୂଜା କଲେ ଆଉ ଏମିତି ରାତି 3ଟାରୁ ଉଠିଲେ, ଏମିତି ପ୍ରାର୍ଥନା କଲେ ଛାଁ ଛାଁ ପାଠ ହବ ବୋଲି ଆଗରୁ କହିଥିଲେ। ଆଗରୁ ମତେ ବିଷୟବସ୍ତୁରେ କହିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ମୁଁ ସେ ଚିଠିଟିକୁ ସବୁ ପଢିଦେଲି। ଯେତେବେଳେ ପଢିଦେଲି, ସେଇଠୁ ସେତେବେଳେ ମୁଁ ଜାଣିଲି ଯେ ସତରେ ତ ସେ କହୁଥିଲେ ଯେ ଏମିତି ଏମିତି କାମ କଲେ ତୁମର ଛାଁ ଛାଁ ପାଠ ହେଇଯିବ। କିନ୍ତୁ ମୁଁ ପଢିଦେଲି, ସେଇ ଯୋଉ ଚିଠିରେ ଯୋଉ ପ୍ରକାର ଲେଖା ହେଇଥିଲା ଯାହା ସବୁ, ହଁ, କେମିତି ତାକୁ ତୁମ ପାଖରେ ଯିଏ ଶୋଉଛନ୍ତି, ତୁମ ପାଖରେ ଯିଏ ରହୁଛନ୍ତି, ତୁମର ଯିଏ ସାଙ୍ଗ ହେଇଛନ୍ତି, ସେ ସହଜ ବ୍ୟକ୍ତି ନୁହେଁ। ତାକୁ ଆମେ ଯୁଗ ଯୁଗ ଧରି ଯୋଗୀ ଋଷିମାନେ ଯାହାକୁ ଅପେକ୍ଷାରେ ଆମେ ତାଙ୍କ ସାନ୍ନିଧ୍ୟ ପାଇପାରୁନୁ, ତୁମେ ତାଙ୍କୁ ପାଖରେ ଧରି ଶୋଉଛ, ତାଙ୍କ ପାଖରେ ବସୁଛ, ଏମିତି ବିଭିନ୍ନ ପ୍ରକାର ଆମକୁ ନେଇକିରି ଲେଖିକି ଦେଇଥିଲେ। କିନ୍ତୁ ଏଗୁଡ଼ାକ ସବୁ ଆମକୁ ଯେମିତି କେମିତି କେମିତି ଲାଗୁଥାଏ। ଆଉ ଉପାୟ ଦେଇଥିଲେ, ଏକାଥରକେ ଏକାଥରେ ଉପାୟ ଦେଇଥିଲେ ଯେ ତାଙ୍କୁ ଜାଣିବାକୁ ହେଲେ ତାଙ୍କର ଏଇ ପ୍ରକାର ଉପାୟ କଲେ ତୁମେ ତାଙ୍କର ସ୍ୱରୂପ ଦେଖିପାରିବ, ତାଙ୍କର ଯୋଉ ସ୍ୱରୂପ, ବାସ୍ତବ ସ୍ୱରୂପଟା ଦେଖିପାରିବ, ତା ଉପାୟ ଦେଇଥିଲେ। କିନ୍ତୁ ସେ ଉପାୟକୁ ଆମେ କରିପାରିଲୁନି। କାହିଁ କରିପାରିଲୁନୁ ନା, ସେଟା ଭୟ ଆସିଲା। ମୁଁ ଏ କଥା ମାକୁ କହିଲି, ଏମିତି ଏମିତି କଥା। କିନ୍ତୁ ମା କହିଲେ, ନାଇଁ ନାଇଁ ନାଇଁ, ପର ପିଲା କେତେବେଳେ କଣ ହବ, କିଏ କରିବ, ସେଗୁଡା ସବୁ ତମେ କରନା। ସେଠୁ ଆଉ ଆମର ସାହସ ହେଲା ନାହିଁ। କିନ୍ତୁ ଇଏ କଥା କହିଥିଲେ ଯେ ତାଙ୍କୁ କହିବ ନାହିଁ। ଯେତେ ତାଙ୍କୁ କହିବ ନାହିଁ, କହିଲେ ଭଲ ପାଇବା ଅଛି, ନ କହିଲେ କେମିତି କଣ ହବ? ସେଠୁ ଏ ବିଷୟରେ ସବୁ କହିଥିଲେ, ଗୋଟେ ଚିଠି ଆସିଛି ଏମିତି ଏମିତି। ସେଠୁ ସିଏ ତାଙ୍କର ମନେ ମନେ ରହିଲେ। ଯେତେ ମନେ ମନେ ଆମର ଇଏ ବାବଦରେ ଦର୍ଶନ କରିବା କଥା, କିନ୍ତୁ ଏ ବାବଦରେ ଆମେ ତ ନ କରୁଛୁ, ସେ ଅନ୍ୟ ବାବଦରେ ଆମକୁ କରେଇଲେ। ଯେତେ ସେଥିରେ ସେଇଠି ସେ ସିନ୍ଦୁର ଲେଖା ହେଇଥିଲା ଯେ ସେ ହେଉଛନ୍ତି ଆମର।
ସେ ଚିଠିରେ ଲେଖା ହେଇଥିଲା?
ହଁ, ସେ ଚିଠିରେ ଲେଖା ହେଇଥିଲା କିଏ ସିନ୍ଦୁର ପକଉଛି। ଆମର ଆଗରୁ ଏ ଗାଁରେ ଯେ ମଙ୍ଗଳା ଓଷା, ଯାହାକୁ ଭାଲୁକୁଣ୍ଡି ଓଷା କୁହନ୍ତି, ଏ ଝିଅମାନେ ସବୁ କରନ୍ତି। ତେଣୁ ସେ ଯୋଉ ବିଗ୍ରହ, ମାଙ୍କ ବିଗ୍ରହ ତିଆରି କରିବା ପାଇଁ ଆମର ଏଇଠି ପ୍ରାୟ 5 କିଲୋମିଟର ଦୂରତାରେ ଗୋଟେ ବ୍ରାହ୍ମଣ, ତାଙ୍କୁ ସେଙ୍କା ନାନା ବୋଲି କହନ୍ତି।
ମୂର୍ତ୍ତି।
ସେଙ୍କା ନାନା, ସିଏ ଆସିକି ସେ ବିଗ୍ରହ ତିଆରି କରନ୍ତି, ବ୍ରାହ୍ମଣ ଲୋକ। କିନ୍ତୁ ଆମର ଏଇ ଗାଁରେ ସେ ତିଆରି ହେଇକିରି ସବୁ ପୂଜା, ବଡ ଧରଣର ପୂଜାଟା ହୁଏ ଆଗରୁ।
କୋଉଠି ତିଆରି ହଉଥିଲା ଏଇ
ହଁ, ତେଣୁ ଆମେ ତାକୁ ଦେଖୁନୁ, ଆମେ ସେତେ ଛୋଟ। ହଁ, ଆମ ବଡ ବଡ ଭାଇ ଦେଇ ମାନେ, ଭଉଣୀ ମାନେ, ସେମାନେ ସବୁ କରୁଥିଲେ। କିନ୍ତୁ ସେଇ କେମିତି ନା ଆଗେ ତ ବହୁତ ଛୁଆଛୁତି, ସେ ବ୍ରାହ୍ମଣ ଲୋକ ନା କି, ତାଙ୍କ ଇଏ ଠାକୁରେ ସେଟା ଛୋଟ ହେଇଥିଲେ। ଛୋଟ ହେଇଥିଲେ କଣ ନା 4 ବର୍ଷର ନା କେତେ ହେଇଥିଲେ, ତାଙ୍କ ବାପା ତାଙ୍କୁ ସେ ଅଝଟ କଲେ ଯେ ମୋ ଠାକୁରାଣୀ ଦେଖିବାକୁ ଯିବି। ଠାକୁରୀ ସେଠି ଗଢା ହଉଛି ନା, ସବୁ ପିଲାମାନେ ଆସି ଦେଖୁଛନ୍ତି ଦେଖୁଛନ୍ତି। ସିଏ କହିଲେ ମୁଁ ଦେଖିବାକୁ ଯିବି। ତାଙ୍କ ବାପା କାନ୍ଧରେ ପକେଇକି ତାଙ୍କୁ ଆଣିଥିଲେ ଦେଖେଇବା ଠାକୁରଙ୍କୁ, ଠାକୁରାଣୀକୁ ଦେଖେଇବାକୁ ଆଣିଥିଲେ।
ଠାକୁରଙ୍କୁ।
କିନ୍ତୁ
ଠାକୁରାଣୀ ସେତେବେଳେ କୋଉଠି ତିଆରି ହଉଥିଲେ? ଏଇ ଯୋଉ ଏଇ ମାହାଙ୍ଗାରେ ହଉଥିଲେ?
ଏଇ ଆମ ଗାଁରେ।
ଆଚ୍ଛା, ସାହିରେ।
ସାହିରେ ତିଆରି ହଉଥିଲେ। କିନ୍ତୁ ଯେତେବେଳେ ଦେଖେଇବାକୁ ଆଣିଥିଲେ, ସେତେବେଳେ ସେ ତ ଅନ୍ୟ ପ୍ରକାର କଥା, ସେ କଣ ଠାକୁରାଣୀ ଦେଖିବାକୁ ଆଇଥିଲେ? କିନ୍ତୁ ସେ ଯୋଉ ବ୍ରାହ୍ମଣ ଲୋକ କାରିଗରୀ କରୁଥିଲେ, ସେ ପ୍ରଥମ ତାଙ୍କର ଦର୍ଶନ ହେଲା କଣ ନା, ଯେତେ କାନ୍ଧରେ ପକେଇକି ଆଇଛନ୍ତି, ସେ ଦେଖେଇଲେ, ତାଙ୍କର ଡାହାଣ ଜଙ୍ଘରେ ଚକ୍ର ଚିହ୍ନଟାଏ ଅଛି, ଚକ୍ର ଆୟୁଧଟା। କିନ୍ତୁ ତାଙ୍କର ସେଦିନ ତାଙ୍କର ଦର୍ଶନ କରିବାର ଥିଲା। କାହାର? ସେ ବ୍ରାହ୍ମଣଙ୍କର, ସେ ହଁ, ସେ ଆମର ସେ ସେଙ୍ଗା ନନା ଯାହାକୁ ତାଙ୍କର।
ଯୋଉ ମିସ୍ତ୍ରୀ।
କିନ୍ତୁ ସିଏ ଆସି ଯେତେ ଦର୍ଶନ କଲେ, ସେଇ ଦିନ ଠାରୁ ସେ କଣ କଲେ ନା ନିଜର ପଇତା ଛିଣ୍ଡେଇଲେ। ହଁ, ଆଗରେ ଆମର ଯୋଉ ଚଣ୍ଡାଳ ବାହାଡି ଘର ଅଛି, ସେଠୁ ଖାଇଲେ। ସେଦିନ ସେ ଘର ଛାଡି ତପସ୍ୟାକୁ ପଳେଇଲେ। କଣ ନା ଆମର ମୁଗଲ ପାଟଣା ପାଖରେ ଯାହା ଗୋଟେ ସିଦ୍ଧ ମଠ ଅଛି।
କୋଉ ମଠ?
ସିଦ୍ଧ ମଠ।
ସିଦ୍ଧ ମଠ।
ହଁ, ସେଇଠି ଯାଇ ତପସ୍ୟା କଲେ ଗୋବର। ତାଙ୍କର ତପସ୍ୟା ବହୁତ ଟିକେ ଜଟିଳ ପ୍ରକାର, ପାଣିରେ ପଶିବେ, ସେଠି ବସିବେ, ଏମିତି ହେଇକି ଦୀର୍ଘ ଦିନ ଘର ଦ୍ୱାର ଛାଡିକି ସେ ଯାଇ ସେଇଠି ବସିଲେ। ସେ ହଉଛନ୍ତି ଠାକୁରଙ୍କର ପ୍ରଥମ ଗୁରୁ, ମାନେ ଯାହା କୁହନ୍ତି ଧାରାଧାରୀ। ପ୍ରଥମ। ଏ ତାଙ୍କ ଫଟୋ ମଧ୍ୟ ଆମର ଅଫିସରେ ଦେଖିବେ, ଆଉ ଆମର ଯୋଉ କୈବଲ୍ୟ ମଣ୍ଡପ ହଉଛି ସେଟା ମଧ୍ୟ ଦେଖିବେ। ସେଇ ହଟ ଯୋଗ ସାହାଯ୍ୟରେ, ଯେ ହଟ ଯୋଗ ଗୋଟା ଅଛି, ସେ ହଟ ଯୋଗ ସାହାଯ୍ୟରେ ସେ ସିନ୍ଦୁର ପ୍ରେରଣ କରିଥିଲେ ତାଙ୍କ ପାଦ ମନ୍ଥନ କରିବା ପାଇଁ। କିନ୍ତୁ ସେଇ କଥାଟା ଆଉ ସେ ଚିଠିରେ ଆମର ଲେଖା ହେଲା, ଲେଖା ହେଇଛି। ଆଉ ସିଏ ହଟ ଯୋଗୀ, ହଟ ଯୋଗୀଟା ବର୍ଷା ଆସିଲାଣି।
ସେ ନା ହଟ ଯୋଗୀ।
ହଁ, ହଉଛି ହଟ ଯୋଗୀ। ଆଜି ସେ ଜଣେ ସିଦ୍ଧ ସାଧକ, ତାର ଗଲେଣି, ସେ ଦେହାନ୍ତ ହେଇଗଲେଣି, କିନ୍ତୁ ତାଙ୍କର ସେ ଜଣେ ସିଦ୍ଧ ପ୍ରଥମ ଆମ
ତାହେଲେ ଯୋଉ 2-3 ମାସ ଧରି ଠାକୁର ସେଜରେ ସବୁ ସିନ୍ଦୁର ପଡୁଥିଲା, ସିଏ ହଟ ଯୋଗ
ସେ ବନ୍ଦ ହେଇଗଲା ସେଇଦିନ ଠାରୁ।
ଯୋଉ ଦିନଠୁ ଚିଠିରେ ଆପଣ ଜାଣିଲେ।
ଯୋଉ ଚିଠି ଯୋଉ ଦିନ ଜାଣିଲୁ, ସେଦିନ ଠାରୁ ସେ ବନ୍ଦ। ହଁ, ଜାଣିଗଲେ ସେଦିନଠୁ ବନ୍ଦ ହେଇଗଲା, ଆଉ ପଡ଼ିଲା ନାହିଁ। ହଁ। ଆଉ ଯାହା ହଉ ଆଜି
ସେ କେବେ ସ୍ଥୂଳରେ ଆସିନାହାନ୍ତି ଠାକୁରଙ୍କ ଏଇ ସ୍ୱର୍ଣ୍ଣ କ୍ଷେତ୍ରକୁ ଦର୍ଶନ କରିବାକୁ ଠାକୁର?
କିଏ?
ସେଇ ସିଂହାନନ ତାପରେ?
ତାପରେ ତ ସେ କାହିଁକି, ସେ ତ ସୂକ୍ଷ୍ମ ଦୃଷ୍ଟି ହେଇଗଲେ। ଆଉ ସ୍ଥୂଳରେ ଆମେ ତାକୁ ଡାକିଛୁ ଅନେକ ଯଜ୍ଞ ଫଜ୍ଞକୁ ଆହୁତି ଦେବା ପାଇଁ। ହଁ, କିନ୍ତୁ ସେ ବି ଆସିଛନ୍ତି ଏଠି, କେତେ ଆସନ୍ତି, ପାଖ ଆଖ ଆସନ୍ତି, ତାଙ୍କ ମଠକୁ ଆମେ ଯାଉ। ତାଙ୍କର ଗୋଟେ କୁଶ ଅଭିଷେକ ହୁଏ, ଠାକୁରେ ତାକୁ ସମସ୍ତ ବୁଝନ୍ତି ସେ ତାଙ୍କ କଥା। ଯାହା ହଉ, ମୋର ସମସ୍ତ ଦର୍ଶକ ସମାଜ ବା ସମବେତ ଭାଇ ଭଉଣୀମାନଙ୍କୁ ପୁରୁଷ ଜଣେ ଏ କଥାବସ୍ତୁକୁ ଏଇଠୁ ରଖୁଛି।